ଶ୍ରୀମଦ୍ ଭଗବତ ଗୀତା ଯଥାରୂପ ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 46। ଠିକ୍ ଅଛି। ଆପଣମାନେ ଆମ ପଛରେ କହିବେ। ତପସ୍ୱୀଭ୍ୟ ଅଧିକ ଯୋଗୀ ଜ୍ଞାନୀଭ୍ୟ ଅପି ମତଃ ଅଧିକ କର୍ମାଭ୍ୟଶ୍ଚ ଅଧିକ ଯୋଗୀ ତସ୍ମାଦ୍ ଯୋଗୀ ଭବାର୍ଜୁନ। ତପସ୍ୱୀଭ୍ୟୋ ଅଧିକୋ ଯୋଗୀ ଜ୍ଞାନୀଭ୍ୟଃ ଅପି ମତଃ ଅଧିକ କର୍ମଭ୍ୟଶ୍ଚ ଅଧିକ ଯୋଗୀ ତସ୍ମାଦ୍ ଯୋଗୀ ଭବାର୍ଜୁନ। ତପସ୍ୱୀଭ୍ୟୋ ଅଧିକ ଯୋଗୀ ଜ୍ଞାନୀଭ୍ୟଃ ଅପି ମତଃ ଅଧିକ କର୍ମଭ୍ୟଶ୍ଚ ଅଧିକ ଯୋଗୀ ତସ୍ମାଦ୍ ଯୋଗୀ ଭବାର୍ଜୁନ। ଅନୁବାଦ ଆପଣ ଆମ ପଛରେ କହିବେ। ତପସ୍ୱୀଭିଃ ତପସ୍ୱୀ ଅପେକ୍ଷା, ଅଧିକଃ ଅଧିକ, ଯୋଗୀ ଯୋଗୀ, ଜ୍ଞାନୀ ଭି ଜ୍ଞାନୀ ଅପେକ୍ଷା, ଅପି ମଧ୍ୟ, ମତଃ ବିଚାର କରାଯାଏ, ଅଧିକଃ ଅଧିକ, କର୍ମଭ୍ୟଃ କର୍ମୀ ଅପେକ୍ଷା, ଚ ମଧ୍ୟ, ଅଧିକଃ ଅଧିକ, ଯୋଗୀ ଯୋଗୀ, ତସ୍ମାତ୍ ତେଣୁ, ଯୋଗୀ ଯୋଗୀ, ଭବ ହୁଅ, ଅର୍ଜୁନ ହେ ଅର୍ଜୁନ। ଅନୁବାଦ ଆପଣମାନେ ଆମ ପଛରେ କହିବେ। ତାପରେ ତପସ୍ୱୀ ଅପେକ୍ଷା ଯୋଗୀ ବଡ଼, ଜ୍ଞାନୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼ ଏବଂ କର୍ମୀ ସକାମ କର୍ମୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼। ତେଣୁ ହେ ଅର୍ଜୁନ, ସବୁ ଅବସ୍ଥାରେ ତୁମେ ଜଣେ ଯୋଗୀ ହୁଅ। ତାପରେ ଲେଖାଯାଇଛି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କ ଦ୍ୱାରା, ଆପଣମାନେ ଶୁଣିବେ। ଆମେ ଯେତେବେଳେ ଯୋଗ କଥା କହୁ, ସେତେବେଳେ ବୁଝିବାକୁ ହେବ ଯେ ଆମର ଚେତନାକୁ ପରମ ସତ୍ୟ ଭଗବାନଙ୍କ ସହ ସଂଯୋଗ କରିବା କଥା କହୁଛୁ। ଏହାକୁ ବିଭିନ୍ନ ସାଧକ ବିଭିନ୍ନ ନାମରେ ନାମିତ କରିଛନ୍ତି। ଯେତେବେଳେ ଏହି ଯୋଗ ସକାମ କର୍ମରେ ପରିବେଶିତ ହୁଏ, ସେତେବେଳେ ଏହାକୁ କର୍ମଯୋଗ ବୋଲି କୁହାଯାଏ। ଯେତେବେଳେ ଜ୍ଞାନରେ ପର୍ଯ୍ୟବେସିତ ହୁଏ, ସେତେବେଳେ ଏହାକୁ ଜ୍ଞାନ ଯୋଗ ବୋଲି କୁହାଯାଏ ଏବଂ ଯେତେବେଳେ ଏହା ଭଗବାନଙ୍କ ସେବାରେ ପର୍ଯ୍ୟବେସିତ ହୁଏ, ସେତେବେଳେ ଏହାକୁ ଭକ୍ତି ଯୋଗ କୁହାଯାଏ। ଭକ୍ତି ଯୋଗ ବା କୃଷ୍ଣ ଚେତନା ହେଉଛି ସମସ୍ତ ଯୋଗର ଅନ୍ତିମ ସ୍ଥିତି। ଏହା ପରବର୍ତ୍ତୀ ଶ୍ଲୋକରେ କୁହାଯିବ। ଏଠାରେ ଭଗବାନ ଯୋଗର ଗୁରୁତ୍ୱ କଥା କହିଛନ୍ତି, କିନ୍ତୁ ସେ ଏହାକୁ ଭକ୍ତି ଯୋଗଠାରୁ ଉତ୍ତମ ବୋଲି କହିନାହାନ୍ତି। ଭକ୍ତି ଯୋଗ ବିଦ୍ୟା ଜ୍ଞାନରେ ପରିପୂର୍ଣ୍ଣ, ତେଣୁ କେହି ଏହାକୁ ବଳି ପାରିବେ ନାହିଁ। ଆତ୍ମଜ୍ଞାନ ବ୍ୟତୀତ ତପ ସାଧନା ଅପୂର୍ଣ୍ଣ ଅଟେ। ଜ୍ଞାନଯୋଗ ସାଧନା କରି ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ ନ କଲେ ତାହା ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହେ। ପୁନଶ୍ଚ କୃଷ୍ଣ ଚେତନା ସହିତ ରହିତ ସକାମ କର୍ମ ମଧ୍ୟ ବୃଥା ସମୟର ଅପଚୟ ଅଟେ। ଏଣୁ ଏଠାରେ ଯେଉଁ ଯୋଗକୁ ଖୁବ୍ ପ୍ରଶଂସା କରାଯାଇଅଛି, ତାହା ହେଉଛି ଭକ୍ତି ଯୋଗ। ଏହି କଥାକୁ ଆହୁରି ଭଲ ଭାବେ ପରବର୍ତ୍ତୀ ଶ୍ଲୋକରେ କୁହାଯାଉଅଛି। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତମେନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିତମେନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୋଃ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତଂଶ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରବିବାର ଅପରାହ୍ନରେ ଆପଣମାନେ ଯୋଗ ଦେଇଥିବା କକ୍ଷାରେ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଯେଉଁ ଶ୍ଲୋକ ଆମେ ପଢ଼ିଲେ, ଏହି ଶ୍ଲୋକରେ ଲେଖାଯାଇଛି କି କର୍ମଯୋଗୀ, ଜ୍ଞାନଯୋଗୀ କିମ୍ବା ଅଷ୍ଟାଙ୍ଗ ଯୋଗୀ ଏବଂ ଭକ୍ତି ଯୋଗୀ, ଚାରି ପ୍ରକାର ଯୋଗ ସାଧନ ବିଷୟରେ କୁହାଯାଇଛି। କିନ୍ତୁ ଭଗବାନ କହୁଛନ୍ତି ଭକ୍ତିଟା ହେଉଛି ସବୁଠୁ ଶ୍ରେଷ୍ଠ। କର୍ମଯୋଗ ଦ୍ୱାରା ଆମେ ଭଗବାନଙ୍କୁ ପାଇପାରିବା ନାହିଁ, ଜ୍ଞାନ ଯୋଗ ଦ୍ୱାରା ବି ପାଇପାରିବା ନାହିଁ, କିନ୍ତୁ ଅଷ୍ଟାଙ୍ଗ ଯୋଗରେ ଯେଉଁ ଜିନିଷ ଆମକୁ ମିଳିବ ତାହା ସମ୍ପୂର୍ଣ୍ଣ ନୁହଁ। ପରମାତ୍ମା ଶରୀରରେ ଲୀନ ହେଇଯିବା, କିନ୍ତୁ ଭକ୍ତି ଯୋଗରେ ଯେଉଁଟା ମିଳିବ ତାହା ହେଉଛି ବାସ୍ତବିକ ଜିନିଷଟା। ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ, ଭକ୍ତି ଯୋଗ କୃଷ୍ଣ ନାମ ଶ୍ରବଣ କ୍ରନ୍ଦନ। ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ। ଭକ୍ତି ଯୋଗଟା କ'ଣ ନା ଆମର ଧନଟା। ସେ କ'ଣ ଧନ? ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ, ଭକ୍ତି ଯୋଗ କୃଷ୍ଣ ନାମ ଶ୍ରବଣ କ୍ରନ୍ଦନ। ଆପଣ କେବେ କାନ୍ଦିଛ? କହୁନ, ହଁ କା ନାହିଁ? କେବେ ମରିଗଲେ କିଏ କାନ୍ଦିବ? ହେ କରି କାନ୍ଦନ୍ତି। ଚାରିକି ମରିଯିବେ ନା, ଏତେ ଜୋରରେ କାନ୍ଦିଏ କି କୋଷେ ବାଟ ପର୍ଯ୍ୟନ୍ତ ଶୁଣାଯିବ ସେଇଟା। ହେଲା, ଆଉ ଭଗବାନ ପାଖରେ କିଏ କାନ୍ଦିବନି ଆସିକିରି। ଶ୍ରବଣ କ୍ରନ୍ଦନ ଗୌରଗୋବିନ୍ଦ ମହାରାଜ କହିଛନ୍ତି, ହେଉଛି ଧନ। ଭକ୍ତି ଯୋଗେ ଭୀଷ୍ମ ତୋମାର ଜିଣିଲା ସମରେ, ଭକ୍ତି ଯୋଗେ ଯଶୋଦାୟ ବାନ୍ଧିଲା ତୁମାରେ। भक्ति के माध्यम से जो भीष्मदेव थे, भीष्मदेव भगवान को जीत लिया। कैसा जीता ना, ଭଗବାନ କହିଥିଲେ କି ସେ ଯୁଦ୍ଧରେ ଅସ୍ତ୍ର ଉଠାଇବେ ନାହିଁ, କିନ୍ତୁ ଭୀଷ୍ମ ଭାବିଲେ ଯଦି ତ ଅର୍ଜୁନ ନିହତ ହେବ ନାହିଁ ମାନେ ଭଗବାନ ଅସ୍ତ୍ର ଉଠାଇବେ, ତାଙ୍କ ତପସ୍ୟା ଭଗ୍ନ ହେବ। ତ ଏହି ପ୍ରକାର ଗୋଟେ ଯୁଦ୍ଧ କଲେ ଯାହାଦ୍ୱାରା ଅର୍ଜୁନଙ୍କର ପରିସ୍ଥିତି ବହୁତ ଦୁଷ୍କର ହେଇଗଲା, ମାନେ ବହୁତ କଷ୍ଟସାଧ୍ୟ ହେଇଗଲା। ସବୁ ବାନ୍ଧିଦେଲେ, ସବୁ ଶରରେ ତାଙ୍କୁ ରଥରେ ବାନ୍ଧିଦେଲେ। ଭଗବାନ ଦେଖିଲେ ବର୍ତ୍ତମାନ ଅର୍ଜୁନ ଅବସ୍ଥା ବହୁତ ଅଶୋଚନୀୟ, ତାଙ୍କୁ ରଥରୁ ସେ ଡେଇଁ ପଡ଼ିଲେ। କ'ଣ ଡେଇଁକିରି କ'ଣ କରୁଛନ୍ତି?
ରଥ ଚକଟା ନେଇକିରି ଧାଉଁଛନ୍ତି। କାହାକୁ ମାରିବା ପାଇଁ? ଭୀଷ୍ମ ମାରିବା ପାଇଁ। ଭୀଷ୍ମ କହିଲେ ଧନ୍ୟବାଦ, ଆପଣ ଭାଙ୍ଗିଦେଲେ, ଆପଣଙ୍କର ଯେଉଁ ପ୍ରତିଜ୍ଞା ଥିଲା ସେଟା ଭାଙ୍ଗିଗଲା, ମାନେ ମୁଁ ଜିତିଗଲି। ତେଣୁ ଭକ୍ତି ଯୋଗେ ଭୀଷ୍ମ ତୁମାର ଜିଣିଲେ ସମରେ, ମାନେ ଯୁଦ୍ଧ କ୍ଷେତ୍ରରେ ଭୀଷ୍ମଦେବ ଆପଣଙ୍କୁ ଜିତିଗଲେ। ଭକ୍ତି ଯୋଗେ ଯଶୋଦା ବାନ୍ଧିଲା ତୁମାରେ, ଯଶୋଦା ମାତା ସେ ବାନ୍ଧୁଥିଲେ ଭଗବାନ କୃଷ୍ଣଙ୍କୁ। କୃଷ୍ଣ ଛୋଟ ଥିଲେ ସୁଦ୍ଧା ସେ କୃଷ୍ଣ, ବୁଝିଲେ, ସେତିକି ବଳ ତାଙ୍କ ପାଖରେ ରୁହେ। କୃଷ୍ଣ ଶବ୍ଦର ଅର୍ଥ କ'ଣ? ଭଗବାନ। ଭଗବାନ ଶବ୍ଦର ଅର୍ଥ କ'ଣ ନା ଯିଏ ଯେଉଁ ମନୁଷ୍ୟ ଛଅଟା ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଅଛନ୍ତି। ଐଶ୍ୱର୍ଯ୍ୟ ସମଗ୍ରସ୍ୟ ବୀରସ୍ୟ ଶ୍ରେୟ ଜ୍ଞାନ ବୈରାଗ୍ୟ ଚୈବ ସର୍ବତି ସଡ଼କ ଇତି ଗଣା। ସମ୍ପୂର୍ଣ୍ଣ ବଳ, ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ, ସମ୍ପୂର୍ଣ୍ଣ ଜ୍ଞାନ, ଆଉ କ'ଣ ରହିଲା? ସମ୍ପୂର୍ଣ୍ଣ ବୈରାଗ୍ୟ, ଛଅଟା ଐଶ୍ୱର୍ଯ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଅଛି, ସେ ହେଉଛନ୍ତି ଭଗବାନ। ଯଶୋଦା ମାତାଙ୍କୁ ବାନ୍ଧିଲେ କାହିଁକି? ଭକ୍ତିର ବଳ ଦ୍ୱାରା ତାଙ୍କୁ ବାନ୍ଧିଲେ। ବାନ୍ଧୁଥିଲେ ସିଏ ଦେଖିଲେ ଦି ଆଙ୍ଗୁଠି କମ୍ ପଡ଼ିଯାଏ। ସିଏ ଗୋପୀମାନଙ୍କୁ କହିଲେ, ଏ ପିଲାଟା ଦୁଷ୍ଟ ହେଲାଣି ସବୁବେଳେ, ଏ କ'ଣ ନ ବାନ୍ଧିଲେ ସିଏ ଠିକ୍ ହେବ ନା, ଆକୁ ମୁଁ ବାନ୍ଧିବି। କ'ଣ ସବୁ ବାନ୍ଧିବି? ଗୋପୀମାନେ କହିଲେ ତ ଦଉଡ଼ି ଆଣ। ଗୋପୀମାନେ ତାଙ୍କ ନିଜ ଘରୁ ଆଣିଲେ। ନିଜ ଘର ଦୌଡ଼ି ସାରିଲା, ଗୋପୀମାନେ ଆଣିଲେ, ଦେଖିଲେ ଯେ ଦି ଆଙ୍ଗୁଠି କମ୍ ପଡ଼ୁଛି। କୃଷ୍ଣ ଦେଖିଲେ ମାତା ଯଶୋଦା ଥକିଗଲେଣି, ବାନ୍ଧି ପାରୁନାହାନ୍ତି, ବାନ୍ଧ। ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ଆମକୁ ପ୍ରୟତ୍ନ କରିବା ପାଇଁ ହେବ, ତା ନହେଲେ ଆମେ ଭଗବାନଙ୍କୁ ପାଇପାରିବାନି। ତ ଦୁଇଟା ଆଙ୍ଗୁଠି କମ୍ ଥିଲା, ଗୋଟେ ଥିଲା ଭଗବାନଙ୍କର କୃପା, ଆଉ ଗୋଟେ ଥିଲା ଯଶୋଦା ମାତାଙ୍କର ଚେଷ୍ଟା। ଆମେ ଚେଷ୍ଟା ଆଗକୁ କରି ଚାଲିଲେ ଭଗବାନ ଆମକୁ କୃପା କଲେ ଆମେ ଭଗବାନ ପ୍ରେମଟା ପାଇପାରିବା। ତେଣୁ ଯେଉଁ ବର୍ତ୍ତମାନ ଶ୍ଲୋକଟା ପଢ଼ିଲେ, ପ୍ରଥମେ କୁହାଯାଇଛି କର୍ମଯୋଗୀ, କର୍ମଯୋଗୀ, କର୍ମକାଣ୍ଡ କରିବାର ଯୋଗୀକୁ କର୍ମଯୋଗୀ କୁହାଯାଏ। କର୍ମକାଣ୍ଡ ଜ୍ଞାନ କାଣ୍ଡ କେବଳ ବିଷୟର ଭାଣ୍ଡ, ଅମୃତ ବୋଲିଆ ଯବି ଖାଏ, ନାନା ଯୋନି ସଦା ଫିରେ କଦର ଭକ୍ଷଣ କରେ, ତାର ଜନ୍ମ ଅଧପତେ ଯାଏ। କର୍ମକାଣ୍ଡ ଜ୍ଞାନକାଣ୍ଡ କେବଳ ବିଷୟର ଭାଣ୍ଡ। କଳିଯୁଗରେ କର୍ମକାଣ୍ଡ କିମ୍ବା ଜ୍ଞାନକାଣ୍ଡର କିଛି ଲାଭ ନାହିଁ। ଏଟା ଗୋଟେ ବିଷୟର ମାଠିଆଟା, ହଣ୍ଡାଟା। ସେ କ'ଣ ହେବ? ସେଠି ବିଷ ଭରାଇ, ବିଷ ଭରାଇ, ବିଷ ହେଲେ କାଁ ଖାଇଲେ କ'ଣ ହେବ? ବିଷ ଖାଇଲେ କ'ଣ ହେବ? ହଁ ହଁ, ମରିବ ମଣିଷଟା। କର୍ମକାଣ୍ଡ ଜ୍ଞାନକାଣ୍ଡ କେବଳ ବିଷୟର ଭାଣ୍ଡ, ଅମୃତ ବୋଲିଆ ଦେବୀ ଖାଏ, ସେ ଖାଉଛି। ନାନା ୟୋଜି ସଦା ଫିରେ କଦର ଭକ୍ଷଣ କରେ, ତାର ଜନ୍ମ ଅଧପତେ ଯାଏ। ସେ ଲୋକଟାର ପତନ ହେଇଯାଏ। ପୁଣି ସେ କ'ଣ କରେ? ଜନ୍ମ ମୃତ୍ୟୁ ଚକ୍ରରେ ସେ ପୁଣି ଆଉଥରେ ଘୁମାନ ହେଇଥାଏ। ଆପଣ ଗୋଟେ ରାଜାର ନାଁ ଶୁଣିଥିବେ, ତ୍ରିଶଙ୍କୁ ନାଁ ଶୁଣିଛ? ତ୍ରିଶଙ୍କୁ ନାଁ ଶୁଣିଛ? ସେ ଗୋଟେ କର୍ମକାଣ୍ଡର ଯୋଗୀ ଥିଲେ, ବହୁତ ବଡ଼ ବଡ଼ ଯଜ୍ଞ କରନ୍ତି। ଦେଖିଲେ ଯେ ବର୍ତ୍ତମାନ ଏ ଜାଗାଟା ଠିକ୍ ନୁହଁ ଭୌତିକ ସଂସାର। ସେ କହିଲେ ମୋର ତ ସବୁ ଯୋଗ ସରିଯାଇଛି, ବର୍ତ୍ତମାନ ମୁଁ ସ୍ୱର୍ଗ ଯିବି। ତେଣୁ ସେ ଆସିଲେ ବଶିଷ୍ଠ ପାଖକୁ। ତ୍ରିଶଙ୍କୁ ଆସିଲେ କାହା ପାଖକୁ?
ବଶିଷ୍ଠ ପାଖକୁ। କି ଶୋଇନ ନା ପଛରେ? ଆପଣମାନଙ୍କୁ ପଚରା ହେଉଛି, ମୁଁ ଭୂତକୁ ପଚାରୁନି। କି ପଖାଳ ଭାତ ଖାଇକିରି ଆସିଛ ନା ସମସ୍ତେ? ହଁ ନା ନାଇଁ? ଶୋଇପଡ଼ିବନି ଆସିକି ଏଇଠି, ବୁଝିଲ? ମେଡ଼ାଲ ମିଳିବ, ମେଡ଼ାଲ କ'ଣ ମିଳିବ ମୁଁ ସେଟା କହିବିନି। ଯିଏ ଶୋଇପଡ଼ିବ ତାକୁ ମୁଁ ମେଡ଼ାଲ ଦିଏ, ମେଡ଼ାଲ। ପଛପଟେ ଗୋଟେ ଥଳି ଅଛି, ତାରେ ମେଡ଼ାଲ ରଖା ହେଇଛି, ବୁଝିଲେ ନା? ହଁ, କ'ଣ କହୁଥିଲେ ଆମେ? ତ୍ରିଶଙ୍କୁ ସିଏ କ'ଣ କଲେ, ଆସିଲେ ବଶିଷ୍ଠ ପାଖ। ବଶିଷ୍ଠ କହିଲେ, ଆଜ୍ଞା ମୁଁ ମୋର ଯଜ୍ଞ ସମ୍ପୂର୍ଣ୍ଣ ହେଇଯାଇଛି, ମୁଁ ଯିବି ସ୍ୱର୍ଗଲୋକକୁ। ବଶିଷ୍ଠ କହିଲେ, କର୍ମ ଏଇସବୁ କର୍ମକାଣ୍ଡ ଯଜ୍ଞରେ ଆପଣମାନେ ଯାଇପାରିବେନି, ତା ପାଇଁ ବିଶେଷ ଯଜ୍ଞ ଦରକାର। ଭକ୍ତି ଯୋଗର ଯଜ୍ଞ କଲେ ଆଗେ ଆପଣ ଯାଇପାରିବେ। ନା କ'ଣ ଆପଣ ଏତେ ବଡ଼ ପୋଜିସନରେ ଅଛନ୍ତି, ଗୁରୁ ହେଇକିରି ଅଛନ୍ତି, ସ୍ୱର୍ଗ ପଠେଇ ପାରିବନି? ନା ଆଜ୍ଞା, କର୍ମକାଣ୍ଡ ଯଜ୍ଞ ଲୋକ ଯାଇପାରିବନି। ତେଣୁ ସେ କହିଲେ, କ'ଣ ଦାଢ଼ି ବଢ଼ିକି ଲାଭଟା କ'ଣ ଆଉ? ହଁ, ମୋତେ ତମେ ସ୍ୱର୍ଗ ଲୋକ ପଠେଇ ପାରିବନି, ଦାଢ଼ି ବଢ଼େଇ ପଛେ କ'ଣ ଲାଭ ଆଉ? ସେ ଛାଡ଼ିଦେଲେ। କହିଲେ କାହା ପାଖକୁ? ବିଶ୍ୱାମିତ୍ର, ତାଠୁ ବଡ଼ ଯୋଗୀଟା ଥିଲା। ହେଲେ ସିଏ ଦେଖିଲେ କ'ଣ ହେଇଛି ବିଷ। ନା ଆଜ୍ଞା ମୁଁ ସ୍ୱର୍ଗ ଯିବି। ବର୍ତ୍ତମାନ କ'ଣ କରାଯିବ? ରାଜାଟା ଏଇଟା, ରାଜାଟା ଯଦି ଆମେ କିଛି ଅପବ୍ୟବହାର କଲେ ସିଏ ଆମ ପ୍ରତି ହିଂସା ଆଚରଣ କରିପାରନ୍ତି। ତେଣୁ କହିଲେ ଠିକ୍ ଅଛି, ତମେ ସ୍ୱର୍ଗ ଯିବ ନା, କିନ୍ତୁ କିଛି ସମୟ ଲାଗିବ, ଏଇଠି ରୁହ ମୋ ଆଶ୍ରମରେ, ଭଜନ ସାଧନ କର, ତାପରେ ଯିବ, କିଛି ଉପାୟ କହିବି ମୁଁ। ସେ ରହିଲେ ସେଇଠି 6 ମାସ ହେଲା ରହିଲେ। କହିଲେ ଆଜ୍ଞା 6 ମାସ ହେଲାଣି, କାହିଁ ମୋତେ ପଠାଉନାହାନ୍ତି? କାନରେ ଗୋଟେ ମନ୍ତ୍ର କହିଲେ, କାନରେ କହିଲେ ମନ୍ତ୍ରଟା ପଢ଼ିଲେ ଗୋଟେ ବିମାନ ଆସିବ, ବିମାନରେ ବସିଲେ ସେ ଅଟୋମେଟିକ୍ ବିମାନଟା ସେଇଟା, ସିଏ ଚାଲିବ ସ୍ୱର୍ଗ ଲୋକକୁ। ଯେମିତି ସ୍ୱର୍ଗରେ ପହଞ୍ଚିବ, ଦେବତାମାନେ ତାଙ୍କୁ welcome କରିକି ନେଇଯିବେ। ଆଉ ବଢ଼ିଆ ମନ୍ତ୍ର କହିଲେ କାନରେ, ସେ ମନ୍ତ୍ର ପଢ଼ିଲେ ଗୋଟେ ବିମାନ ଆସିଲା, ସେ ବିମାନରେ ବସିଲେ, ଚାଲିଲା ବିମାନ, ସ୍ୱର୍ଗ ଲୋକକୁ ପହଞ୍ଚିଲା। ସ୍ୱର୍ଗରେ ଦେବତାମାନେ ଦେଖିଲେ ଗୋଟେ ମଳି ମୁଣ୍ଡିଆ ଲୋକଟା ପଳେଇ ଯାଇଛି ଏଇଠିକି। ଦେବତାମାନଙ୍କ ଶରୀର ଆମର ଫାଇନ୍ ନା, ମଣିଷଟା ମର୍ତ୍ତ ଲୋକଟା ସ୍ୱର୍ଗକୁ ପଳେଇ ଆସିଛି। ଗୋଟେ କାମ ତ 2 ଚାପଡ଼ା ବାଡ଼ ତାକୁ ପ୍ରଥମେ, ବଦମାସ, ଗୁଣ୍ଡା, ନାଲାୟକ, ତ ବାପାର ଜାଗାରେ ବଇଟା ପଳେଇ ଆସିଛୁ ହେଲା। ତାକୁ ମାରିଲେ ସମୟ ବିଧା ମାରିଲେ, କହିଲେ ଗେଟ୍ ଆଉଟ୍, ଗେଟ୍ ଆଉଟ୍। ମାରିଲେ ବହୁତ, ହାଡ଼ି ମାରି ଭାଙ୍ଗି ନାହାନ୍ତି, ଜବରଦସ୍ତ ମାରିଲେ। ସିଏ କହିଲା ରେ ମୁଁ ତ ସ୍ୱର୍ଗକୁ ଆସିଲି, ଏଇଠି ବୋଧେ ପଲିଟିକ୍ସ ଚାଲିଛି, ଭୌତିକ ସଂସାରରେ ପଲିଟିକ୍ସ ନା, ଆସି ସ୍ୱର୍ଗରେ ଏଇଠି ବୋଧେ ବଡ଼ ପଲିଟିକ୍ସ ଚାଲିଛି। ପଳେଇ ଆସିଲା, ରାଗି ଯାଇଛି ବହୁତ କୃଷ୍ଣଙ୍କୁ, ବିଶ୍ୱ ଗାଳି କଲା, କହିଲା କି ଯୋଗୀ ତମେ ଗୋଟେ ପଠେଇଲେ ସ୍ୱର୍ଗକୁ, ଆମେ ବିଧା ବାଡ଼ିକି ପଠେଇଦେଲେ, ଭାଙ୍ଗି ଦେଇଛନ୍ତି ସବୁ ପିଠି, ବାଡ଼ିକି ବାଡ଼ିକି ବିଧା ମାରି ପଠେଇଦେଲେ, କ'ଣ ଲାଭ କ'ଣ ତମେ ଯୋଗୀ କରିବାର? କହିଲା ଆଜ୍ଞା କ'ଣ ଭୁଲ ହେଇଯାଇଛି ଯୋଗ ସାଧନରେ, ଆଉ କିଛି ଦିନ ରୁହ। ସେ ଆଉ କିଛି ଦିନ ରହିଲେ, ଆଉ 6 ମାସ ହେଇଗଲା। କେତେ ହେଇଗଲା ବର୍ତ୍ତମାନ? ହଁ, ଜୋରରେ କହୁନ। ବର୍ଷେ ହେଇଗଲା, 12 ମାସ ହେଇଗଲା। ଆଉ ଗୋଟେ ମନ୍ତ୍ର ଦେଲେ, ଏ ମନ୍ତ୍ର ଦେଲେ ତମେ ଆଉ କିଏ ରଖିପାରିବନି। ସେ କ'ଣ କଲେ, ସେ ମନ୍ତ୍ର ପଢ଼ିଲେ, ଆଉ ଗୋଟେ ବିମାନ ଆସିଲା, ସେ ବିମାନରେ ବସିଲେ। କହିଲେ ଆଭି ମୋର ପକ୍କା ହେଇଗଲା ସିଲ୍, ବର୍ତ୍ତମାନ ଭିଜା ହେଇଗଲା, ବର୍ତ୍ତମାନ ବାହାରି ଆସିବା ପାଇଁ ହେଇଯିବ। ଇଣ୍ଟରପ୍ଲାନେଟାରୀ ସିଷ୍ଟମ୍ ବସିଲେ, ଗଲା ବିମାନଟା ସ୍ୱର୍ଗରେ ପହଞ୍ଚିଲେ। ଆମର ଏଇଠି କ'ଣ, ଏଇଠି 6 ମାସ ହେଲେ ସେଇଠି କେତେ ହୁଏ? 12 ଘଣ୍ଟା। କେତେ ହୁଏ? ହଁ, ହେଲେ ବର୍ତ୍ତମାନ 6 ମାସ ପ୍ରଥମେ ଯାଇଥିଲେ, ତାପରେ ଏବେ 6 ମାସ କେତେ ହେଲା? ବର୍ଷଟି ହେଲା ଏଇଠି। ସେଇଠି କେତେ ହେଇଛି? 24 ଘଣ୍ଟା। ସକାଳେ ଆଇଥିଲା କାଲି ସକାଳେ, ଆଜି ଆଉଥରେ ପଳେଇ ଆଇଛି ସକାଳେ, ବୁଝିଲ ନା? ଦେବତାମାନେ ଭାବିଲେ କାଲି ସକାଳେ ଆସିଥିଲା, ଆଜି ଆଉଥରେ ପଳେଇ ଆସିଛି। ଗୋଟେ କାମ କର, ଦଣ୍ଡ ଧରି ଆସ, ଦଣ୍ଡା, ବୁଝିଲେ? ଆସିଲେ, ସିଏ ଶରୀର ଓହ୍ଲିନି, ସିଏ ସେ ବିମାନରେ ବସିଛି, ଏମିତି ବାଡ଼େଇ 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 ରଥଟାକୁ ଓଲଟେଇ ଦେଲେ, ଜାଣିଲ? ସେଇଟା ବଲ ୱେଲ୍ ଷ୍ଟ୍ରକ୍ଚର ରଥଟା, ସେଇଟା ଓଲଟି ଓଲଟି ଆସିକି ପଡ଼ିଲା ବିଶ୍ୱାସ ଆଶ୍ରମ ପାଖରେ, ହାଡ଼ ଗୋଡ଼ ଭାଙ୍ଗିଗଲା ସବୁ। ବହୁତ ପାଟିଗଲା ଆଉ ବିଶ୍ୱାମିତ୍ରକୁ କହିଲା, କି ଯୋଗୀ ତମେ ଗୋଟେ? ପ୍ରଥମଟା ହେଲା ଫେଲ୍, ଫାଇନାଲ୍ ମଧ୍ୟ ଫେଲ୍, ଆଉ ଲାଭ କ'ଣ ଆଉ ଯୋଗୀ କରିକିରି? ସେ କହିଲେ, ଆଜ୍ଞା ସବୁ ଜାଗାରେ ପଲିଟିକ୍ସ, ରାଜନୀତି ସବୁ ଜାଗାରେ। ମର୍ତ୍ତ୍ୟ ଲୋକରେ ତ ରାଜନୀତି ଅଛି, କିନ୍ତୁ ସ୍ୱର୍ଗରେ ମଧ୍ୟ ରାଜନୀତି। ତେଣୁ ମୋ ସ୍ୱର୍ଗ ବି ଦରକାର ନାହିଁ, ମର୍ତ୍ତ୍ୟ ବି ଦରକାର ନାହିଁ। ନା କ'ଣ କରିବ? ନା ମୋ ପାଇଁ ଗୋଟେ ବ୍ରହ୍ମାଣ୍ଡ ତିଆରି କରିବ। ଭଗବାନ କୃଷ୍ଣଙ୍କୁ ସ୍ୱର୍ଗ ମର୍ତ୍ତ୍ୟ ଭିତରେ ଗୋଟେ ବ୍ରହ୍ମାଣ୍ଡ କରି ସେଇଠି ଅଛି ସିଏ, ବୁଝିଲେ ନା? କୃଷ୍ଣଙ୍କୁ କର୍ମକାଣ୍ଡ ଯୋଗ କରି ସେ ଯାଇପାରିଲାନି। ଆଉ ଗୋଟେ ନୃଗ ମହାରାଜ ନାଁ ଶୁଣିଛ? ନୃଗ, ନୃଗ ମହାରାଜ ବଡ଼ ବଡ଼ ଯଜ୍ଞ କରୁଥିଲେ, ଦାନୀ ଥିଲେ, ଭକ୍ତି ନାହିଁ, ଯଜ୍ଞ ଦାନ କରିବାର। ଯିଏ ବି ଆସିଲେ ତାଙ୍କୁ 1000 ଗାଈରୁ ସେ କମ୍ ଦିଅନ୍ତିନି। ଯିଏ ବି ଆସିଲେ ମିନିମମ୍ଟା ହେଉଛି 1000, ତାପରେ ଯେତିକି ତୁମେ ମାଗିପାରିବ। ଏତେ ବଡ଼ ଦାନୀ ଥିଲେ, ବିଶ୍ୱର ରାଜା ଥିଲେ ସିଏ। ତେଣୁ ସବୁ ସମୟରେ ସିଏ ଦାନ ଦିଅନ୍ତି। ତେଣୁ ଦିନେ ଗୋଟେ ବ୍ରାହ୍ମଣ ଆସି କହିଲେ, ଆଜ୍ଞା ମୋତେ ଏଠି ଗାଈ ଦରକାର। ନା କେତେ ଗାଈ ଦରକାର? ନା ମୁଁ ଗରିବ ଲୋକଟା, 1000 ଗାଈ ମିଳିଲେ ବହୁତ। ନା ଠିକ୍ ଅଛି, ନେଇଯାଅ 1000 ଗାଈ। ସିଏ କ'ଣ କଲେ, 1000 ଗାଈ ତାଙ୍କୁ ଦେଇଦେଲେ। ଯେଉଁ ସମୟରେ 1000 ଗାଈ ବଣ୍ଟା ଯାଉଥିଲା, ସେ ସମୟରେ ଗୋଟେ ଗାଈଟି କ'ଣ କରିଛି, ମିସ୍ ହେଇଯାଇଛି। ଲକ୍ଷ ଲକ୍ଷ ଗାଈ ଥାଏ ନା, 1000 ଗାଈ ଗଣିବା ସମୟରେ ଗୋଟେ ଗାଈଟି କ'ଣ ହେଇଛି, ଏ ବଡ଼ ଝୁଣ୍ଡକୁ ପଳେଇ ଆସିଛି। ତେଣୁ 999 ଗାଈ ଅଛି, ଆଉ ଗୋଟେ ଗାଈଟି ନାହିଁ। ସେ ବ୍ରାହ୍ମଣ କହିଲା, 1000 ଗାଈ ଦେଇଛି ରାଜା ଲୋକ, ତାକୁ ନେଇକିରି ଗଲେ। ସେ ଗଣିଲେ, ଗଣିବା ସମୟରେ ଗୋଟେ ଗାଈଟି କମ୍ ଅଛି। ସେ କହିଲେ, ଆରେ ରାଜା କହିଲେ 1000 ଗାଈ ଗୋଟେ ଗାଈ କମ୍ ଦେଇଦେଇଛି। ପୁଣି ଆସିଲେ ରାଜା ପାଖକୁ, କହିଲେ ଆଜ୍ଞା ଗୋଟେ ଗାଈଟି କମ୍ ଅଛି, କମ୍ ଅଛି ଗୋଟେ ଗାଈଟି। ତମର ଆମର ଲକ୍ଷ ଲକ୍ଷ ଗାଈ ମୋ ପାଖରେ ଅଛି, ତାରୁ ଯେଉଁଟା ଦରକାର ସେ। ନା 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 ନା, ସେଇଟା ହେବନି, ମୋତେ ଯେଉଁ ଗାଈଟା ଦେଇଥିଲ ସେଇଟା ଏକା ଦରକାର। କହିଲେ ଆଜ୍ଞା ଯେଉଁ ଗାଈଟା ଦିଆଯାଇଥିଲା ସେଇଟା ତ ମୋର ମନେ ନାହିଁ, ଗାଈର ବର୍ଣ୍ଣ ଗୋଟେ ଧଳା କିମ୍ବା କଳା କିମ୍ବା ନାଲି। ନା ଗୋଟେ ଗାଈ ବଦଳରେ ଆପଣ 10ଟା ନେଇ ଯାଆନ୍ତୁ, ସେ ଗାଈଟା ମୁଁ କେଉଁଠି ଖୋଜିକି ଆପଣଙ୍କୁ ଦେବି? ନା ନା, ମୋତେ 10ଟା ଲୋଡ଼ା ନାହିଁ କି 9ଟା ଲୋଡ଼ା ନାହିଁ, ଗୋଟେ ଗାଈ ଲୋଡ଼ା, ଆଉ ଯେଉଁ ଗାଈଟା ଆପଣ ଦେଇଥିଲେ ସେ ଗାଈଟା ଏକା ଲୋଡ଼ା। ତେଣୁ ସେମାନଙ୍କ ଭିତରେ ଆର୍ଗୁମେଣ୍ଟ ହେଲା, ରାଜା ଆଉ ବ୍ରାହ୍ମଣ। ଆପଣ ବ୍ରାହ୍ମଣ ଲୋକଟା, ଗାଈ ବଦଳ ଆପଣ ଗାଈ ନେଇଯାଆନ୍ତୁ, ତାହେଲେ ଆପଣ ଗାଈଟା ସେଇ ଗାଈଟା ଆମେ ଦେଇପାରିବାନି, ତା ମୁଁ ଶ୍ରାପ ଦେଉଛି, ଶ୍ରାପ। ତାକୁ କ'ଣ ହେଇଯିବ, ପଶୁ ଜନ୍ମରେ ଜନ୍ମ ହେବ। ବଡ଼ ବଡ଼ ଯଜ୍ଞ କରିବା, ଦାନ ବହୁତ କରିଥିଲା।
ଶ୍ରାପ ଦେଇଦେଲା ବ୍ରାହ୍ମଣ। ସିଏ କ'ଣ ହେଇକି ଜନ୍ମ ହେଲେ? ଏଣ୍ଡୁଅ ହେଇକି ଜନ୍ମ ହେଲେ। କେଉଁଠି? ଜଙ୍ଗଲ ଭିତରେ। ବ୍ରାହ୍ମଣ ଶ୍ରାପ ଦେଇଦେଲା। କୃଷ୍ଣଙ୍କର ପିଲାମାନେ କେତେଟା ରାଣୀ ଥିଲେ ତାଙ୍କର? 16,100। ସେମାନଙ୍କର 10ଟା ପୁଅ, ଗୋଟେ ଝିଅ, ପ୍ରତ୍ୟେକ ରାଣୀର ନମ୍ବର ଗୋଟେ ଥିଲା। ତାଙ୍କର ସନ୍ତାନମାନେ ଗାଈ ଚରାଇବା ପାଇଁ ନେଇ ଯାଇଥିଲେ। ଦେଖିଲେ ଯେ ଏ କ'ଣ ହେଇଛି ନା, ଗାଈ ଦେଖିଲା ବେଳକୁ ସେ ଗୋଟେ କୁଅଁଟାରେ ସେ ବଡ଼ ଏଣ୍ଡୁଅଟା ଗୋଟେ ଅଛି। ସେମାନେ ଏଇଟା କ'ଣ ନା, କହିଲେ ବହୁତ ବଡ଼ଟା। ତେଣୁ ଆସିକିରି କୃଷ୍ଣଙ୍କୁ କହିଲେ, ଆଜ୍ଞା ବାପା, ଆଉ ଗୋଟେ ଆମେ ଗୋଟେ ପଶୁଟି ଦେଖିଲୁ, ସେଟା ଅଦ୍ଭୁତ ଧରଣର ପଶୁଟା ସେଇଟା, ଏଠି ଚାଲ ଯିବା। ଭଗବାନ ଆସିଲେ, ସେ କୂଅରୁ ତାକୁ ବାହାର କରାଗଲା। ବାହାର କରି ଭଗବାନ ତାଙ୍କ ପାଦଟା ତା ମୁଣ୍ଡ ଉପରେ ରଖିଦେଲେ। ସେ ପୁଣି ଆଉ ଥରେ ମନୁଷ୍ୟରେ ପରିଣତ ହେଇଗଲେ। ତାପରେ କହିଲେ, କ'ଣ ତମେ କାହିଁକି ଏଣ୍ଡୁଅ ହେଲ? ନା ଆଜ୍ଞା, ପ୍ରଥମ ଜନ୍ମରେ ଗୋଟେ ବ୍ରାହ୍ମଣ ଗାଈ ମାଗିବା ପାଇଁ ଆସିଥିଲା, ସିଏ ମାଗିପାରିଲାନି, ମାଗିଲା କିନ୍ତୁ ମୋର ଟିକେ ଭୁଲ ହେଇଯାଇଥିଲା। 1000 ଗାଈରୁ ଗୋଟେ ଗାଈ ତା'ର ମିସ୍ ହେଇଯାଇଥିଲା। ତା ବଦଳରେ ମୁଁ 10ଟା ଗାଈ ଦେବା ପାଇଁ ରାଜି ଥିଲି, କିନ୍ତୁ ସିଏ ମୋତେ ଶ୍ରାପ ଦେଇଦେଲା, ମୁଁ ଏଣ୍ଡୁଅ ହେଇଗଲି। ତେଣୁ ଯଜ୍ଞ କରିବା ପାଇଁ ଯେଉଁଟା କୁହାଯାଇଛି କଳି ଯୁଗରେ, ସେଇ ଯଜ୍ଞଟା ନ କଲେ ଆମେ ଭଗବାନଙ୍କର ପାଖକୁ ଯାଇପାରିବା ନାହିଁ। ଭଗବାନ ପାଖକୁ ଯିବା ପାଇଁ ଦାନ ଧର୍ମ ତ କରିବା ଦରକାର, କିନ୍ତୁ କେଉଁଠି କରିବ ସେଇଟା କୁହାଯାଇଛି। କୃଷ୍ଣ କୃଷ୍ଣ କର ତୁମି ସର୍ବତୀର୍ଥ ସ୍ନାନ, କୃଷ୍ଣ କୃଷ୍ଣ କର ତୁମି ଜପ ଯଜ୍ଞ ଦାନ, ବୋଲ କୃଷ୍ଣ ଭଜ କୃଷ୍ଣ ଲହ କୃଷ୍ଣ ନାମ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ। କୃଷ୍ଣ କୃଷ୍ଣ କର ତୁମି ସର୍ବ ତୀର୍ଥ ସ୍ନାନ। ତୀର୍ଥକୁ ଯିବ, ଯେଉଁଠି କୃଷ୍ଣ ଯାଇଛନ୍ତି, ଚୈତନ୍ୟ ମହାପ୍ରଭୁ ଯାଇ ସେଇ ତୀର୍ଥକୁ ଯିବ, ଅନ୍ୟ ତୀର୍ଥ କିଛି ଲାଭ ନାହିଁ। ସ୍ନାନ କରିବ ଯେଉଁଠି କୃଷ୍ଣ ସ୍ନାନ କରିଛନ୍ତି, ଯମୁନା, ଗଙ୍ଗା, ଗଙ୍ଗା ନଦୀ ଅଛି ନା, ଆମେ ତା ମହତ୍ତ୍ୱ ଜାଣିନେ। ଗଙ୍ଗା ନଦୀ ଭିତରେ 80 କୋଟି ତୀର୍ଥ ଅଛି। କେତେ? 80 କୋଟି ତୀର୍ଥ ଗଙ୍ଗା ନଦୀ ଭିତରେ ଅଛି। ତୀର୍ଥ 80 କୋଟି ତୀର୍ଥ। ଗୋଟେ ବିନ୍ଦୁ ପକେଇଲେ ମଣିଷଟା ଶୁଦ୍ଧ ହେଇଯାଏ। ବିନ୍ଦୁଟି ଜଳ ପକେଇଲେ ମଣିଷ ଶୁଦ୍ଧ ହେଇଯାଏ। କେତେ ପାୱାରଫୁଲ୍ ଲୋକ ନାହିଁ। ତେଣୁ କୃଷ୍ଣ କୃଷ୍ଣ କର ତୁମି ସର୍ବତୀର୍ଥ ସ୍ନାନ, କୃଷ୍ଣ କୃଷ୍ଣ କର ତୁମି ଜପ ଯଜ୍ଞ ଦାନ। ଜପ କରିବ, କୃଷ୍ଣଙ୍କ ନାଁ ଜପ କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦାନ କରିବ, କୃଷ୍ଣଙ୍କ ପାଇଁ ଦାନ କରିବ। ଜପ କରି କୃଷ୍ଣ ନାମ କରିବ। କୃଷ୍ଣ କୃଷ୍ଣ କର ତୁମି ସର୍ବତୀର୍ଥ ସ୍ନାନ, କୃଷ୍ଣ କୃଷ୍ଣ କର ତୁମି ଜପ ଯଜ୍ଞ ଦାନ। ଯଜ୍ଞ କୁହାଯାଇଛି ନାମ ଯଜ୍ଞ, ସଂକୀର୍ତ୍ତନ ଯଜ୍ଞ। 10 ଲୋକ ମିଶି ମିଳାମିଶା କରି ଜପ କଲେ ତାକୁ ଯଜ୍ଞ କୁହାଯାଏ। ସେଇଟା ଜପ ଯଜ୍ଞରେ ପରିଣତ ହୋଇଯାଏ। ଯଦି ଆମେ କିଛି ଝୁଣ୍ଟ କିମ୍ବା 40-50 ଲୋକ ଭିତରେ ଜପ କଲେ, ଗୋଟେ ମାଳା ଜପ କଲେ 100 ମାଳାର ଲାଭ ମିଳିଯାଏ। ଶତଗୁଣ ପୁଣ୍ୟ হয় ଧର୍ମଶାସ୍ତ୍ରେ କହେ। ସଂକୀର୍ତ୍ତନ ଯଜ୍ଞଟା ଯଦି 100 ଲୋକ ଯଦି ମିଶିକି, 50 ଲୋକ ମିଶିକି ଜପ କଲେ, ସେ ଭିତରେ ଗୋଟେ ମାଳା ଜପ କଲେ 100 ମାଳାର ପୁଣ୍ୟ ଲାଭ ମିଳିଯାଏ। ତେଣୁ କର୍ମ ଯୋଗରେ ଆମେ ଭଗବାନଙ୍କୁ ପାଇପାରିବାନି। ଜ୍ଞାନ ଯୋଗ, ଜ୍ଞାନ ଉଦାହରଣ ଦିଆଯାଇଛି ତପନ ମିଶ୍ର, ନାଁ ଶୁଣିଥିଲେ ଆପଣ? ତପନ ମିଶ୍ର ସେ ଜଣେ ବ୍ରାହ୍ମଣ ଥିଲେ, ବହୁତ ବିଦ୍ୱାନ ଥିଲେ, ବିଦ୍ୱାନ। ସେ ବେଦ, ଉପନିଷଦ, ପୁରାଣ ସବୁ ପଢ଼ି ଦେଇଥିଲେ। 4 ବେଦ, 108 ଉପନିଷଦ, ପୁରାଣ, ଯେତେ ଶାସ୍ତ୍ର ସବୁ ପଢ଼ି ଦେଇଥିଲେ। କିନ୍ତୁ ତାଙ୍କ ମନ ବିଚଳିତ ଥିଲା, ବୁଝିଲେ? ଯେଉଁଗୁଡ଼ା ବିଦ୍ୱାନ ରହେ ସେ ବିଚଳିତ କାହିଁକି ରହିବ? ତେଣୁ ସିଏ ଯାଇଛନ୍ତି ଢାକା, ବାଂଲାଦେଶ। ସେ ସମୟରେ ଚୈତନ୍ୟ ମହାପ୍ରଭୁ ଯେଉଁ ସମୟ ନିମାଇ ରୂପରେ ଥିଲେ, 15 ବର୍ଷ ବୟସ ହେବ, 15-16 ବର୍ଷ ବୟସ ହେବ। ସଂସ୍କୃତ ସ୍କୁଲର ଟିଚର ଥିଲେ, ଟିଚର ଭଗବାନ ସ୍ୱୟଂ ନିମାଇ ପଣ୍ଡିତ। ତାର ନିମାଇ ପଣ୍ଡିତ ହେଇଯାଇଥିଲା, ନିମାଇ ପଣ୍ଡିତ ହେଇଯାଇଥିଲା। ସେ ଯାଇଥିଲେ ଢାକା। ସେ ଜାଣିଛନ୍ତି ତପନ ମିଶ୍ର ନବଦ୍ୱୀପର ଲୋକଟା, କିନ୍ତୁ ବେଶୀ ସମ୍ପର୍କ ନଥିଲା। ତପନ ମିଶ୍ର ଗୋଟେ ମନ୍ଦିରରେ ବସି ସେ କ'ଣ କଲେ, ବହୁତ ଚିନ୍ତା ଅବସ୍ଥାରେ ଥିଲେ, ଚିନ୍ତିତ ଥିଲେ। ବସୁ ବସୁ କ'ଣ ହେଲା, ତାଙ୍କୁ ନିଦ ଲାଗିଗଲା। ଯେମିତି ନିଦ ଲାଗିଗଲା, ସେଠି ଗୋଟେ ବାଳକ ଆସିଲା। ବାଳକ ତା ଶରୀର ଶ୍ୟାମ ବର୍ଣ୍ଣର ବାଳକ ଆସିଲା, ଗୋଟେ ଲାଠି ନେଇକି ଆସିଲା। କହିଲା, ତପନ ମିଶ୍ର, ଚିନ୍ତା କରିବା ଦରକାର କ'ଣ? ତମେ ଯାହା ପାଇଁ ଚିନ୍ତା କରୁଛ। ସେ ଚିନ୍ତା କ'ଣ କରୁଥିଲେ ନା, ଏତେ ବହି ପଢ଼ି ସାରିଲି, କିନ୍ତୁ ଜୀବନର ଉଦ୍ଦେଶ୍ୟଟା ମୋତେ କ'ଣ ଜଣା ନାହିଁ, ମୋତେ କିଏ କହିବ ଜୀବନ ଉଦ୍ଦେଶ୍ୟ କ'ଣ? ସେ ବାଳକ କହିଲା, ଶ୍ୟାମବର୍ଣ୍ଣ ବାଳକ କହିଲା, ଚିନ୍ତା କରିବା ଆବଶ୍ୟକ ନାହିଁ। ଏଠି ଗୋଟେ ମନୁଷ୍ୟ ଆସିଛି, ମନୁଷ୍ୟ ବ୍ୟକ୍ତିତ୍ୱ ଆସିଛି, ତା ନାଁ ନିମାଇ ପଣ୍ଡିତ। ସେ ତୁମକୁ ତୁମ ଜୀବନର ରହସ୍ୟ କହିପାରିବ। ତାହା କହି ସେ ଚାଲିଗଲା। ଯେମିତି ଚାଲିଗଲା, ତପନ ମିଶ୍ର ଦେଖିଲେ ଆଖି ଖୋଲି କି ଜଣେ କିଛି କହିଲା। ଶ୍ୟାମନ ବାଳକ କହିଲା କ'ଣ, ନିମାଇ ପଣ୍ଡିତ କି ଜଣେ ଅଛି। ତେଣୁ ପରଦିନ ସକାଳେ ସେ ଆସି ସେଇ ପାଖ ନିକଟ ଜାଗାରେ ପଚାରିଲା କି କୋଇ ନିମାଇ ପଣ୍ଡିତ ଅଛନ୍ତି? ଜଣେ କହିଲା, ହଁ ଆଜ୍ଞା, ନିମାଇ ପଣ୍ଡିତ। କେଉଁଠି? ନା ସିଏ ନବଦ୍ୱୀପର ନିମାଇ ପଣ୍ଡିତ। ହଁ, ମୁଁ ନାଁ ତ ଶୁଣିଛି ନିମାଇ ପଣ୍ଡିତ। ତ ସେଇ ନିମାଇ ପଣ୍ଡିତ କଥା କହୁଥିଲା ବୋଧେ ବାଳକଟା। ତେଣୁ କହିଲେ, ମୁଁ ମିଶିପାରିବି? ହଁ, ମିଶିପାରିବ। ନିମାଇ ପଣ୍ଡିତ ସାକ୍ଷାତ ହେଲା। ତପନ ମିଶ୍ର ଗୃହସ୍ଥ ଥିଲେ, ନିମାଇ ପଣ୍ଡିତ ତାଙ୍କର ବାହା ହେବ କିଛି ସମୟ ପରେ। ତପନ ମିଶ୍ର କହିଲେ, ଆଜ୍ଞା, ଗତକାଲି ସନ୍ଧ୍ୟାରେ ମୋତେ ଗୋଟେ ଶ୍ୟାମବର୍ଣ୍ଣର ବାଳକ କହିଲା କି ଆପଣ ମୋର ଗୁରୁ ହେବେ ଏବଂ ମୋତେ ଉପଦେଶ ଦେଲେ ମୁଁ ଜାଣିବି ଜୀବନର ରହସ୍ୟ କ'ଣ। ସେ କହିଲେ, ଆଜ୍ଞା, ମୁଁ ସବୁ ପଢ଼ି ଦେଇଛି, ବେଦ, ପୁରାଣ, ଉପନିଷଦ ପଢ଼ି ଦେଇଛି, କିନ୍ତୁ ହେଲେ ସୁଦ୍ଧା ମୋର ମନ ବିଚଳିତ ଅଛି। ତ ନିମାଇ ପଣ୍ଡିତ କହିଲେ, ନିମାଇ ପଣ୍ଡିତ ତାଙ୍କୁ କହିଲେ, କଳିଯୁଗେ ଧର୍ମ ହୟ ନାମ ସଂକୀର୍ତ୍ତନ, ଚାରି ଯୁଗେ ଚାରି ଧର୍ମ ବେଦର କାରଣ, ଅତଏବ ନାମ ଲୟ ଖାଇତେ ଶୁଇତେ, ଏହାର ଉପମା ବେଦ ନାହିଁ ପାରେ ଦିତେ। ଶୁଣ ମିଶ୍ର, କଳି ଯୁଗେ ନାହିଁ ତପ ଯୋଗ, ଯେଇ ଜନ ଭଜେ କୃଷ୍ଣ ତାର ମହାଭାଗ୍ୟ। ହରିବ। କଳିଯୁଗ ଲୋକଟା ଯେଉଁ କୃଷ୍ଣଙ୍କ ନାମ ଜପ କରୁଛି ସେ ଭାଗ୍ୟବାନ ଜି, ଭାଗ୍ୟବାନ ଲୋକଟା ସେଇଟା। ପଢ଼ିକି ଲାଭ କ'ଣ ମିଳିବ? ଶୁଣ ମିଶ୍ର, କଳିଯୁଗେ ନାହିଁ ତପ ଯୋଗ। ଯୋଗ କରିବ ନା, ତପସ୍ୟା କରିବ ନା, କ'ଣ କରିବ? ନାମ ହେଲେ ତମର ଜୀବନ ପରିପୂର୍ଣ୍ଣତା ପ୍ରାପ୍ତ ହେଇପାରିବ ନା। ବର୍ତ୍ତମାନ ମୁଁ କ'ଣ କରି ନା, ତମେ ଯିବ କାଶୀ। ଏମାନେ ଆପଣ ଦେଖ, ତମେ କାଶୀ ଯିବ, କିଛି ସମୟ ପରେ ମୁଁ କାଶୀ ଆସିବି। ସେ ସମୟରେ ଭଗବାନ ଗୃହସ୍ଥ ହେଇନାହାନ୍ତି। ସନ୍ନ୍ୟାସୀ ନେଲା ପରେ ସେ ଯିବେ କାଶୀ ବାରାଣସୀ ମିଶି। ତାଙ୍କୁ ପୂର୍ବରୁ କହୁଛନ୍ତି, 10 ବର୍ଷ ପୂର୍ବରୁ। 24 ବର୍ଷ ସନ୍ନ୍ୟାସୀ ହେବେ ନା ଭଗବାନ। ଲକ୍ଷ୍ମୀପ୍ରିୟା ବାହା ହେବ, ସିଏ ବିରହରେ ଶରୀର ତ୍ୟାଗ ଛାଡ଼ିଦେବେ। ବିଷ୍ଣୁପ୍ରିୟା ବାହା ହେବ 23 ବର୍ଷରେ, 24 ବର୍ଷ ଛାଡ଼ିକି ପଳେଇବେ ସିଏ। ବର୍ତ୍ତମାନ 15 ବର୍ଷ ହେଇ 10 ପୂର୍ବରୁ ତାଙ୍କୁ କହୁଛନ୍ତି, 10 ପୂର୍ବରୁ ସେ କହିଲେ ଆପଣ ନାମ ଜପ କରିବା ଦ୍ୱାରା ସବୁକିଛି ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଏସବୁ ବେଦ ପଢ଼ିକି ଲାଭଟା କ'ଣ? କଳିଯୁଗରେ କିଛି ଲାଭ ନାହିଁ। ତେଣୁ ସିଏ କ'ଣ କଲେ, ତାଙ୍କର ଆଦେଶ ପାଳନ କରି ସିଏ ରହିଲେ ବାରାଣସୀ, କାଶୀରେ ରହିଲେ। କାଶୀରେ ପରବର୍ତ୍ତୀ ସମୟରେ ଭଗବାନ ଯେଉଁ ସମୟରେ ସନ୍ନ୍ୟାସ ନେଲା ପରେ ଆସିଲେ ସିଏ ବାରାଣସୀ, ତାଙ୍କ ଘରେ 3 ମାସ ରହିଥିଲେ ତପନ ମିଶ୍ର। ତାର ଗୋଟେ ପୁଅଟି ଥିଲା ଗୋପାଳ କିମ୍ବା ରଘୁନାଥ, କିଏ ଥିଲା? ଗୋପାଳ। ସିଏ ଆମର ଯେଉଁ ଷଡ଼ଗୋସ୍ୱାମୀ ଅଛନ୍ତି ନା, ତାଙ୍କ ପୁଅଟି ଗୋପାଳ ଭଟ୍ଟ ଗୋସ୍ୱାମୀ ନାମରେ ସିଏ ପରିଚିତ ହେଲେ ଏବଂ ସିଏ ସେହି ଜନ୍ମରେ ଭଗବାନ ଧାମ ପ୍ରାପ୍ତ କଲେ ନାମ ଜପର ମାଧ୍ୟମରେ। ଦେଖିଲେ ଏଇଟା ଜ୍ଞାନୀ ଯୋଗୀଟା, ଜ୍ଞାନରେ ଖୋଜୁଥିଲା, କିଛି ପାଇପାରିଲାନି। ପୁଣି ଭକ୍ତି ଆସିଲା, ଭକ୍ତି ଆସିଲା ପରେ ସବୁ ପାଇପାରିଲା। ଆଉ ଗୋଟେ ଉଦାହରଣ ଦିଆଯାଇଛି, ଦିଗ୍ବିଜୟ ପଣ୍ଡିତ। କିଏ ନାଁ ଜାଣିଛ? କିଏ ଜାଣିଛ ଦିଗ୍ବିଜୟ ପଣ୍ଡିତ? ଦିଗ୍ବିଜୟ ପଣ୍ଡିତ ତା ଆଉ ଗୋଟେ ନାଁ ଥିଲା କେଶବ କାଶ୍ମୀର। ସେ 500 ବର୍ଷ ପୂର୍ବେ ସେ ଏଠାରେ ରହିଥିଲେ। ସେ ସମୟରେ ଭଗବାନ ବି ଥିଲେ। ସିଏ ସଂସାର ସବୁଠୁ ବଡ଼ ପଣ୍ଡିତଟା। ତେଣୁ ପାଣ୍ଡିତ୍ୟ ଲାଭ କରି ସେ କ'ଣ କରିଥିଲେ ନା, ଯେଉଁ ବିଦ୍ୟାର୍ଥୀ କିମ୍ବା ବିଦ୍ୱାନ ବ୍ୟକ୍ତିଟେ ତାଙ୍କଠୁ ହାରିଯାଏ, ସେ କ'ଣ କରନ୍ତି, ତାରୁ ଦସ୍ତଖତ ନିଅନ୍ତି, ଦସ୍ତଖତ, ଏବଂ କୁହନ୍ତି ଦିଗ୍ବିଜୟ ଏ ଯେଉଁ କେଶବ କାଶ୍ମୀର ଦ୍ୱାରା ମୁଁ ହାରିଯାଇଛି, ହେଲା। ସେମିତି ଭାରତର ଯେତେ ବିଦ୍ୱାନ ଥିଲେ ସମସ୍ତଙ୍କୁ ସିଏ ହରାଇ ଦେଇଥାଏ ବିଦ୍ୱତା ଦ୍ୱାରା ଏବଂ ସମସ୍ତଙ୍କଠୁ ପତ୍ର ନେଇଥାଏ, ପତ୍ର କି ମୁଁ ହାରିଯାଇଛି। ତେଣୁ ସେ ଦ୍ୱାରା ଚାରି ଦିଗରେ ତା ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି, ଏତେ ବିଦ୍ୱାନ ଲୋକଟା ଥିଲା ସିଏ। ତେଣୁ ତାକୁ ନାଁ ହେଇଗଲା କ'ଣ, ଦିଗ୍ବିଜୟ ପଣ୍ଡିତ। କେଶବ କାଶ୍ମୀର ଥିଲା ନାଁଟା, ପରବର୍ତ୍ତୀ ସମୟ ତା ନାଁ ହେଲା ଦିଗ୍ବିଜୟ ପଣ୍ଡିତ, ମାନେ ଚାରି ଦିଗକୁ ସେ ବିଜୟ କରିପାରିଥିଲା। ସେହି ସମୟରେ ନିମାଇ ପଣ୍ଡିତ ନନ୍ଦସୂତ ବୋଲି ଯାରେ ବେଦ ଗୁଣ ଗାୟ, ସେଇ କୃଷ୍ଣ ଅବତୀର୍ଣ୍ଣ ଚୈତନ୍ୟ ଗୋସାଇ। ନିମାଇ ପଣ୍ଡିତ ଯିଏ ଚୈତନ୍ୟ ଗୋସାଇ, ସେହି ସମୟରେ ନବଦ୍ୱୀପ ମାୟାପୁର ଗାଁ ସିଏ ଆବିର୍ଭାବ ହେଲେ। କିନ୍ତୁ ବିଶ୍ୱ ଲୋକ ଜାଣିନାହାନ୍ତି ଏ ଭଗବାନ। ତେଣୁ କିଛି ସମୟ ପରେ, 15 ବର୍ଷ ପରେ ସେ ଗୋଟେ ସ୍କୁଲ ଖୋଲିଲେ, ସଂସ୍କୃତ ସ୍କୁଲ। ସେଥିରେ ଭାରତର ସବୁ ବିଦ୍ୱାନ ଆସି ପଢ଼ୁଥିଲେ।
ଇଏ ଥିଲେ ଛୋଟ, କିନ୍ତୁ ଯେଉଁ ପଢ଼ିବା ଲୋକ ଥିଲେ ସେ ବହୁତ ବୟସ୍କ ଲୋକ ଥିଲେ, ସେମାନେ ବିଦ୍ୱାନ ଲୋକମାନେ ଥିଲେ। ଭାରତର ପ୍ରତି ଜାଗାରେ ଆସିବାର, କାଶୀରୁ ଆସିବାର। କାଶୀରେ ଗୋଟିଏ ସ୍କୁଲ ଥାଏ, ସେ ସ୍କୁଲ ମେଣ୍ଟେନ୍ କରନ୍ତି ଦିଗ୍ବିଜୟ ପଣ୍ଡିତ। ତାଙ୍କର ଷ୍ଟୁଡେଣ୍ଟମାନେ ଛାଡ଼ିକିରି ଆସି ପଢ଼ିଲେ କେଉଁଠି? ନବଦ୍ୱୀପରେ। ସିଏ ଦେଖିଲେ, ଆରେ ମୁଁ ତ ସବୁଠୁ ବଡ଼ ପଣ୍ଡିତ, ଏମାନେ କ'ଣ ମୋଠୁ ଛାଡ଼ି ଆଉ କେଉଁଠି ପଢ଼ୁଛନ୍ତି? ଜଣାଶୁଣା କଲେ, କହିଲେ ଗୋଟେ ଆଉ ଗୋଟେ ପଣ୍ଡିତ ଅଛି, ତା ନାଁ କ'ଣ? ନିମାଇ ପଣ୍ଡିତ। ତା ନାଁ କ'ଣ? ନିମାଇ ପଣ୍ଡିତ। ନିମାଇ ପଣ୍ଡିତ ଇଏ କେଉଁଠି ପଣ୍ଡିତ ହେଇଗଲା? ମୁଁ ତ ସବୁଠୁ ବଡ଼ ପଣ୍ଡିତ। ତେଣୁ କହିଲେ ପରୀକ୍ଷା କରିବା ଯିବା। ଆସିଲେ ପରୀକ୍ଷା କରିବା ପାଇଁ। କାହିଁରେ ଆସିଲେ? ହାତୀରେ ଆସିଲେ। ହାତୀ ଘୋଡ଼ା ପାଲକି ଜୟ କାହ୍ନୈୟା ଲାଲ କି। ସିଏ କ'ଣ କଲେ? ହାତୀ ଘୋଡ଼ାରେ ବସି 100 ଜଣ ପୋଜିସନରେ ଆସିଲେ। କ'ଣ କରିବେ ନା ସ୍ପର୍ଦ୍ଧା ହେବ। କ'ଣ ସ୍ପର୍ଦ୍ଧା ହେବ? ଜ୍ଞାନ। ମୁଁ ବଡ଼ ପଣ୍ଡିତ, ଆଉ ତମେ କିଏ ହୋ? ତମେ କେଉଁଠି ପଣ୍ଡିତ ହେଇଗଲ? ତମେ ମୋର ଛାତ୍ରମାନେ ଛାଡ଼ିକିରି ତମ ପାଖରେ ପଢ଼ୁଛନ୍ତି, ତ ଗୋଟେ ପିଲା ଲୋକଟା ଗୋଟେ 15 ବର୍ଷ ହେଇଛି, ତମେ ପଣ୍ଡିତ ହେଇଗଲ। ତେଣୁ ଆସିଲେ, ନବଦ୍ୱୀପରେ ପହଞ୍ଚିଲେ। କହିଲେ ଏଇଠି କିଏ ନିମାଇ ପଣ୍ଡିତ? ହଁ ଅଛନ୍ତି, ନିମାଇ ପଣ୍ଡିତ ଅଛନ୍ତି। ନା ରହୁଛନ୍ତି କେଉଁଠି? ନା ଆଜ୍ଞା ସେ ମାୟାପୁର ଗାଁରେ ଅଛନ୍ତି। ନଦିଆ ଉଦୟଗିରି ପୂର୍ଣ୍ଣଚନ୍ଦ୍ର ଗୌର ହରି କୃପା କରି ହୋଇଲ ଉଦୟ, ପାପ ତମ ହୋଇଲା ନାଶ, ତ୍ରିଜଗତରେ ଉଲ୍ଲାସ, ଜଗ ଭରି ହରିଧ୍ୱନି ହରି ବୋଲ ହରି ବୋଲ। ତେଣୁ ଆସିଲେ ମାୟାପୁର ଗାଁକୁ ଆସିଲେ, ଦେଖିଲେ ଜଗନ୍ନାଥ ମିଶ୍ର ଘରେ ପହଞ୍ଚିଲେ। କହିଲେ ଆଜ୍ଞା ଏଇଟା ନିମାଇ ପଣ୍ଡିତର ଘର ନା? ହଁ, କ'ଣ ଦରକାର ଆପଣଙ୍କର? ନା ତାଙ୍କ ସହିତ ମୋର ସାକ୍ଷାତ କରିବା ପାଇଁ ଅଛି। ନା ସେ ବର୍ତ୍ତମାନ ଯାଇଛି ନଦୀକି ସ୍ନାନ କରିବା ପାଇଁ। ସେ କହିଲେ ହାତୀ ଘୋଡ଼ା ନେଇ ନଦୀ ପାଖଟାକୁ ଆସିଲେ। ଦେଖିଲେ ବଡ଼ ଲମ୍ବା 1000 ହାତୀ, ଶହେ ହାତୀ ଘୋଡ଼ା ସବୁ। କହିଲେ ନିମାଇ ପଣ୍ଡିତ, ନିମାଇ ପଣ୍ଡିତ, ନିମାଇ ପଣ୍ଡିତ। କହିଲେ ନିମାଇ ତମକୁ କିଏ ଡାକୁଛନ୍ତି? ନା କିଏ ଡାକୁଛି? ନା କିଏ ଜଣେ ଆସି ଦେଖୁନ ଡାକୁଛନ୍ତି କିଏ ଜଣେ। ଆଉ କହିଲେ ଆଜ୍ଞା ନିମାଇ ପଣ୍ଡିତ? ନା ମୁଁ ନିମାଇ ପଣ୍ଡିତ। ନା ତମେ? ଆଚ୍ଛା, ନା ତମେ ନିମାଇ ପଣ୍ଡିତ? ହଁ ମୁଁ ଆଜ୍ଞା ନିମାଇ ପଣ୍ଡିତ। ଆଜ୍ଞା ଆପଣ କିଏ? ନା ଦିଗ୍ବିଜୟ ପଣ୍ଡିତ। ପଣ୍ଡିତ ପଣ୍ଡିତ ବର୍ତ୍ତମାନ ଶ୍ରଦ୍ଧା ହେବ। ଦିଗ୍ବିଜୟ ପଣ୍ଡିତ ଆଜ୍ଞା ମୁଁ ଶୁଣିଛି ଆପଣ ଗୋଟେ ସ୍କୁଲ କରିଛନ୍ତି, ସେ ସ୍କୁଲରେ କାଶୀରୁ ଲୋକମାନେ ଆସିକି ଆପଣଙ୍କ ପାଖରେ ପଢ଼ୁଛନ୍ତି, ତେଣୁ ଏଇଟା ଠିକ୍ ନୁହଁ। କାହିଁକି ନା କାଶୀରେ ଆମର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ଅଛି, ତାପରେ ସବୁଠୁ ବଡ଼ ପଣ୍ଡିତ ଯିଏ ଭାରତର ମୁଁ ବିଦ୍ୟମାନ ଅଛି, ମୋର ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଖକୁ ଆସି ପଢ଼ୁଛନ୍ତି, ଏଇଟା ତ ମୋର ବେକ କାଟିଲା ଭଳି ହେଇଗଲା। ଆପଣ ଏତେ ବିଦ୍ୱତା? ନା ଆଜ୍ଞା ମୁଁ କେଉଁଠି ବିଦ୍ୱତା, ମୁଁ ତ ମୂର୍ଖ ନମ୍ବର 1। ନିମାଇ ପଣ୍ଡିତ କ'ଣ କହିଲେ? ମୁଁ ବିଦ୍ୱତା କେଉଁଠି, ଲୋକମାନେ କହିଦେଉଛନ୍ତି ନା ନିମାଇ ପଣ୍ଡିତ, ମୁଁ ପଣ୍ଡିତ ନା କ'ଣ? ପ୍ରଭୁ କହେ ଶୁଣ ଶ୍ରୀପାଦ ଇହାର କାରଣ, ଗୁରୁ ମୋର ମୂର୍ଖ ଦେଖି କରିଲା ଶାସନ, ମୂର୍ଖ ତୁମି তোমার ନାହିଁ ବେଦାନ୍ତ ଅଧିକାର, କୃଷ୍ଣ ମନ୍ତ୍ର ଜପ ସଦା ଏଇ ମନ୍ତ୍ର ସାର, କିବା ମନ୍ତ୍ର ଦିଲ ଗୋସାଇଁ କିବା ତାର ବଳ, ଜପିତେ ଜପିତେ ମନ ହୋଇଲା ପାଗଳ। ଆଜ୍ଞା, ମୁଁ ପଣ୍ଡିତ ନୁହଁ, ମୁଁ ଗୋଟେ ମୂର୍ଖ ଲୋକଟା। କିଏ ଆପଣ କହିଲେ ମୁଁ ପଣ୍ଡିତ? ନା ନା ନା, ମୋର ଶିଷ୍ୟମାନେ ଆସି ଆପଣଙ୍କ ପାଖରେ ପଢ଼ୁଛନ୍ତି, ଆପଣ ମୂର୍ଖ ହେବେ? ଏଇଟା ସମ୍ଭବ ନୁହଁ। ଆଜ୍ଞା, ଆପଣ ଚାହୁଁଛନ୍ତି କ'ଣ? ନା, ମୁଁ ଯେତେ ପଣ୍ଡିତ ଅଛନ୍ତି ଭାରତରେ ସବୁ ବିଜୟ ପ୍ରାପ୍ତ କରିଦେଇଛି। ଲୋକେ କହିଲେ ଏ ନବଦ୍ୱୀପରେ ଗୋଟେ ପଣ୍ଡିତ ଅଛି, ତା ନାଁ ନିମାଇ ପଣ୍ଡିତ, ସେ ବର୍ତ୍ତମାନ ବହୁତ ପଟୁ ଅଛନ୍ତି। ତେଣୁ ମୁଁ ଭାବେ ଆପଣ ସାଧାରଣ ବ୍ୟକ୍ତି ନୁହନ୍ତି, ପାଣ୍ଡିତ୍ୟ କରିଛନ୍ତି, କିନ୍ତୁ ମୋ ସହିତ ଯୁକ୍ତିତର୍କ କରନ୍ତୁ, ଜିତିଗଲେ ମୁଁ ଭାବିବି ଆପଣ ନିମାଇ ପଣ୍ଡିତ, ନାହିଁ ମାନେ ଆପଣ ଲେଖିକି ଦେବେ ସନ୍ତ କରିକି ମୁଁ ହାରିଗଲି। ନା ଆଜ୍ଞା, ଗୋଟେ କାମ କରନ୍ତୁ, ଫାଇଲ୍ ଆଣ, ମୁଁ ଏବେ ସାଇନ୍ କରିଦେଉଛି। କ'ଣ ଦରକାର ଆଜ୍ଞା, ଆପଣ ଏତେ ବଡ଼ ବିଦ୍ୱାନ ଲୋକଟି, ମୁଁ କାହିଁକି ଯୁକ୍ତି କରିବି, କ'ଣ ଦରକାର ମୋର? ମୁଁ ଏବୁଟାକେ ହାରିଗଲି, ଯୁକ୍ତି କରିବା ପୂର୍ବରୁ ହାରିଗଲି। ନା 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 ନା, ସେମିତି ହେବନି। ମୋର ଷ୍ଟୁଡେଣ୍ଟମାନେ ତୁମ ପାଖରେ ପଢ଼ୁଛନ୍ତି ମାନେ ତୁମେ ସାଧାରଣ ଲୋକ ନୁହନ୍ତି, ଯୁକ୍ତି କରିବା ପାଇଁ ହେବ। ନା କ'ଣ, ମୁଁ ଆପଣ ବିଦ୍ୱାନ ଲୋକଟା ଆପଣ, ମୁଁ କ'ଣ ଯୁକ୍ତି କରିବି, ମୋର ଯୋଗ୍ୟତା କ'ଣ ଅଛି ଯୁକ୍ତି କରିବା ପାଇଁ? ନା ନାହିଁ, ନା ମୁଁ ଯୁକ୍ତି କରିବା ପାଇଁ ଚାହୁଁଛି, କିନ୍ତୁ ଆପଣ ବୟସ୍କ ଲୋକ, ବୁଝିଲେ ନା, ମୁଁ ତ ଆପଣଙ୍କର ଛୋଟ ସନ୍ତାନ ଭଳି, ମୁଁ କ'ଣ ଯୁକ୍ତି କରିବି, ଆପଣ କିଛି କୁହନ୍ତୁ, ପ୍ରଥମେ ପ୍ରାରମ୍ଭ ଆପଣ କରନ୍ତୁ। ନା କ'ଣ ଚାହୁଁଛ ଶୁଣିବା ପାଇଁ? ହେଲେ ଆଜ୍ଞା, ଗଙ୍ଗା ନଦୀ ପାଖରେ ବସିଛନ୍ତି ଆପଣ, ଗଙ୍ଗା ନଦୀର ମାହାତ୍ମ୍ୟ କିଛି କୁହ। ତେଣୁ ସିଏ ଆରମ୍ଭ କଲେ ଶ୍ଲୋକ, 100ଟା ଶ୍ଲୋକ କହିଲେ ଗଙ୍ଗାର ମାହାତ୍ମ୍ୟରେ 100ଟା ଶ୍ଲୋକ କହିଲେ। ମୁଁ କହିଲା ଗଙ୍ଗା ନଦୀରେ 80 କୋଟି ତୀର୍ଥ ଅଛନ୍ତି ସେ ଭିତରେ। ତେଣୁ ଏତେ ସ୍ପିଡ଼ରେ କହୁଥିଲେ କଳ୍ପନା କରିପାରିବନି। ଗୋଟେ ପରେ ଗୋଟେ ଶ୍ଲୋକ ସେ କହିଲେ ଗଙ୍ଗା ନଦୀର ମାହାତ୍ମ୍ୟ, 100ଟା ଶ୍ଲୋକ କହିଲେ, ଘଣ୍ଟାଟି ଲାଗିଲା। ନିମାଇ ଶୁଣୁଥାଏ। ତାପରେ କହିଲେ, ବୁଝିପାରିଲେ ନା ମୋର ପାଣ୍ଡିତ୍ୟ କେତିକି ଅଛି? ଆଜ୍ଞା ଆପଣ ବହୁତ ଭଲ କହିଛନ୍ତି। ଆଜ୍ଞା ଗୋଟେ ଭୁଲ ଅଛି। କ'ଣ ଭୁଲ ଅଛି? ଆପଣ ଯେଉଁ ଶ୍ଲୋକରେ କହୁଥିଲେ, କହିଲେ ଭବାନୀ ଭର୍ତୁ, ଭବାନୀ ହେଉଛନ୍ତି ଶିବଙ୍କର ଭାର୍ଯ୍ୟା ପାର୍ବତୀ। ଆଉ ଗଙ୍ଗାକୁ ଆପଣ କ'ଣ କହିଲେ? ଭବାନୀ ଭର୍ତୁ। ଭବାନୀ ଯିଏ ପାର୍ବତୀ ମାତା, ସେ ତାଙ୍କର ଭାର୍ଯ୍ୟା। ଆପଣ କ'ଣ କହିଲେ ଯେ ଗଙ୍ଗା ଯିଏ ଅଛି ଶିବଜୀଙ୍କର ପତ୍ନୀଙ୍କର ଦାସୀ। ଏଇଟା ତ ଠିକ୍ ନୁହଁ। କାହିଁକି ଗଙ୍ଗା ମାତା ଭଗବାନ ଶିବଙ୍କର ଜଟାରୁ ଉତ୍ପନ୍ନ ହେଇଥିବା ହେତୁ ସେ ଗଙ୍ଗା ମାତାକୁ ତାଙ୍କର ପତ୍ନୀ ବୋଲି କୁହାଯାଏ। ଆପଣ କ'ଣ କହିଲେ? ଭବାନୀ ଭର୍ତୁ ମାନେ ପାର୍ବତୀଙ୍କର ଦାସୀ। ସେ ତାଟିକା ହେଇଗଲା। ସେ କହିଲା, ଆରେ ଏତେ ସ୍ପିଡ଼ରେ ମୁଁ କହିବାର, ପବନ ବେଗରେ ମୁଁ କହିବା ପରିବର୍ତ୍ତେ ସୁଦ୍ଧା ସେ ଗୋଟେ ଦୋଷଟା ଧରିଦେଲା, ଭୁଲ ଅଛି, ଏଇଟା ଭବାନୀ ଭର୍ତ୍ତି ନୁହଁ। କହିଲେ ଆଉ ସବୁ ପିଲାମାନେ ଥିଲେ ହା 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 ହସିବା ପାଇଁ ଲାଗିଲେ, ଆରେ ହାରିଗଲା, ଏବେ ଗୋଟେ ପଏଣ୍ଟ ହାରିଗଲା। ନାଇଁ ନାଇଁ ନାଇଁ, ସେଟା ଆସିଛି ଦୂର ସ୍ଥାନ ଆସିଛି ନା, ଗୋଟେ କାମ କର, ଆପଣ ଯାଆନ୍ତୁ, କାଲିକି ଆସିବା, ମୁଁ ତ ସ୍ନାନ କରିବା ପାଇଁ ଆସିଛି ଏବେ, ବୁଝିଲେ ନା, ଆଜି ବସିବା, ମଣ୍ଡପରେ ବସିବା, ଯୁକ୍ତର୍କ ହେବ। ଚାଲିଗଲା। ସେ ଏମିତି ସାଧକ ଥିଲା। ସରସ୍ୱତୀ ମାତା ତାଙ୍କ ଶବ୍ଦରେ ସିଏ ପ୍ରକଟ ହୁଅନ୍ତି ଏବଂ ସରସ୍ୱତୀ କଥା ହୁଅନ୍ତି। ଦିଗ୍ବିଜୟ ପଣ୍ଡିତ ସରସ୍ୱତୀଙ୍କ ଉପାସକ ଥିଲେ, ସରସ୍ୱତୀ ପ୍ରକଟ କରନ୍ତି, ସରସ୍ୱତୀ ତାଙ୍କ ସହିତ କଥା ହୁଅନ୍ତି। ବର୍ତ୍ତମାନ କ'ଣ ହେଲା, ସନ୍ଧ୍ୟା ସମୟରେ ସିଏ ସରସ୍ୱତୀ ପ୍ରାର୍ଥନା କଲେ, କହିଲେ ମାତା, ମୋର ସମାସ୍କନ୍ଦ ବ୍ୟକ୍ତି, ମୋର ସମାନ ବୟସର ବ୍ୟକ୍ତି ତୁମେ ହରାଇ ଦେଲେ ମୋର କିଛି ଦୁଃଖ ନାହିଁ, ତା ପିଲାଟା ଏଇଟା, ଯଦି ମୁଁ ହାରିଯିବି ସବୁମାନେ କ'ଣ କରିବେ, ମୋତେ ଚପଲରେ ବାଡ଼େଇବେ। ପଣ୍ଡିତ ଲାଭ କରିଥିଲା, 15 ବର୍ଷ ପିଲାଟା ହରେଇଦେଲା, ହାରିଗଲା। ଆଜ୍ଞା, ମୋର ସମ୍ମାନ ନଷ୍ଟ ହେଇଯିବ, ମୋତେ ଟିକେ ଜ୍ଞାନ ଦିଅ, ମୁଁ ତାଙ୍କ ସହିତ କ'ଣ କରିବି, ଯୁକ୍ତିତର୍କ କରିବି। ତେଣୁ ସରସ୍ୱତୀ ମାତା ପ୍ରକଟ ହେଇ କହିଲେ, ତମେ ବଡ଼ ଭାଗ୍ୟବାନ ଲୋକ, ଯାହାକି ନିମାଇ ପଣ୍ଡିତଙ୍କ ସହିତ ତମର ସାକ୍ଷା ହେଇଯାଇଛି। ନିମାଇ ପଣ୍ଡିତ କିଏ? ସ୍ୱୟଂ ଭଗବାନ। କ'ଣ କହିଲେ? କଳିଯୁଗେ ମୁଇଁ କୃଷ୍ଣ, ମୁଇଁ ନାରାୟଣ, ମୁଇଁ ସେଇ ଭଗବାନ ଦେବକୀ ନନ୍ଦନ, ମୁଇଁ ମତ୍ସ୍ୟ ମୁଇଁ କୂର୍ମ ବରାହ ବାମନ। ବହୁ ପ୍ରକାର କହିଲେ। ସେ କହିଲେ, ଆଜ୍ଞା, ଯେଉଁ ନିମାଇ ପଣ୍ଡିତ ଯିଏ ଅଛି ସେ ସ୍ୱୟଂ ଭଗବାନ, ତାଙ୍କଠୁ ତମେ ଜିତି ପାରିବ ନାହିଁ। ତମ ଭାଗ୍ୟ କି ତମେ ଭଗବାନଙ୍କୁ ଦର୍ଶନ କରିପାରିଲ, କିଏ ଜିତିପାରିବ ତାଙ୍କଠୁ? ପରବର୍ତ୍ତୀ ଦିନ ଆସିଲେ, ଯେଉଁ ଘରଟା ବର୍ତ୍ତମାନ ତିଆରି କରାହେଇଛି ମାୟାପୁରୀ ଯୋଗପୀଠରେ, ସେଇଟା ପରବର୍ତ୍ତୀ ସମୟ କରାଯାଇଛି। ପୂର୍ବ ସମୟରେ ମାଟିର ଘର ଥିଲା, ମାଟିର ଘର, ଛାତଟା ଥିଲା ନଡ଼ା, ଧାନ ଗଛର ଇଏରେ ହେଇଥାଏ। ଦୁଇଟା ଘର ଥାଏ, ଗୋଟେ ମଝିରେ ଅଗଣା ଥାଏ, ଯେଉଁଠିକି ସାପ ଆସିଥିଲା, ଅନନ୍ତ ଆସିଥିଲେ ସେଠିକି। ଦୁଇଟା ଘର ମଧ୍ୟରେ ଅଗଣା ଥିଲା। ତେଣୁ ବର୍ତ୍ତମାନ ତ ଭାଙ୍ଗିକି ଛୋଟ ତିଆରି କରାଯାଇଛି। ସେ ଘରଟାକୁ ସେ ପରିକ୍ରମା କଲେ। ପରବର୍ତ୍ତୀ ଦିନ ଆସି ସକାଳୁ ପରିକ୍ରମା କଲେ। ସେସବୁ ନିମାଇ ପଣ୍ଡିତ ଘରେ ଅଛନ୍ତି। ତାପରେ ତାଙ୍କ ବାପାଙ୍କୁ ପ୍ରଣାମ କଲେ, ଜଗନ୍ନାଥ ମିଶ୍ରଙ୍କୁ, ମାଆଙ୍କୁ ପ୍ରଣାମ କଲେ। ବାପା ତ ନାହାନ୍ତି, ଜଗନ୍ନାଥ ମିଶ୍ର ଚାଲି ଯାଇଥିଲେ। ମାତାଙ୍କୁ ପ୍ରଣାମ କଲେ, ପ୍ରଣାମ କଲେ। କହିଲେ, ନିମାଇ ପଣ୍ଡିତ କେଉଁଠି ଅଛନ୍ତି? ନିମାଇ, ନିମାଇ କିଏ ମିଶିବା ପାଇଁ ଆସିଛନ୍ତି? ସେ ଦିଗ୍ବିଦିଗ ଏକୁଟିଆ ଆସିଛନ୍ତି। ପ୍ରଥମେ ଦିନ 100 ଲୋକ ଥିଲେ। ତାପରେ ଯେମିତି ନିମାଇ ଦେଖିଲେ, ତାକୁ ପ୍ରଣାମ କଲେ। କହିଲେ, ଆଜ୍ଞା, ଆପଣ ମୋତେ କ'ଣ ପ୍ରଣାମ କରୁଛନ୍ତି? ନା, କହିଲେ, ଆପଣ ନିମାଇ ପଣ୍ଡିତ ନୁହନ୍ତି। ମୁଁ କିଏ? ତୁମେ କୃଷ୍ଣ। ତମକୁ କିଏ କହିଲା? ମାତା ସରସ୍ୱତୀ କହିଲେ। ବ୍ରଜେନ୍ଦ୍ର ନନ୍ଦନ ଯେଇ ଶଚୀସୁତ ହଇଲା ସେଇ ବଳରାମ ହୋଇଲ ନିତାଇ, ପାପି ତାପି ୟତ ଥିଲ ହରି ନାମେ ଉଦ୍ଧାରିଲ, ତାର ସାକ୍ଷୀ ଜଗାଇ ମଧା। ହରିବୋଲ, ହରିବୋଲ। ଆପଣ ସ୍ୱୟଂ ଭଗବାନ। ମୋର ଜୀବନ ଧନ୍ୟ ହେଇଗଲା, ମୁଁ ଆପଣଙ୍କ ଦର୍ଶନ ପାଇଲି। ତେଣୁ ମୋତେ କ୍ଷମା କରିବେ। ମୋର ବହୁତ ଗର୍ବ ଥିଲା କି ମୁଁ ବଡ଼ ପଣ୍ଡିତ। ତେଣୁ ଯେଉଁ ପୋଥି ଥିଲା, ଯେଉଁ ଆଣିଥିଲି ନା ସନ୍ତକ ସମ୍ପର୍କ ଭାରତର ପୋଥି, ସବୁ କ'ଣ କଲେ, ନଦୀରେ ଫୋପାଡ଼ି ଦେଲେ। ବୁଝିଲେ? ଭଗବାନ ଦର୍ଶନ କରିକିରି ଗଲେ ପୁଣି କାଶୀ। ଗୋଟେ ଥିଲା, ପ୍ରଥମେ ଆମେ ଚର୍ଚ୍ଚା କ'ଣ କରିଥିଲେ? କର୍ମୀ ଯୋଗୀ। ବର୍ତ୍ତମାନ କ'ଣ ଚେଷ୍ଟା କରି କହୁଥିଲେ? ଜ୍ଞାନ ଯୋଗୀ। ତ ଦୁଇ ଜଣ ଯାକ ହାରିଗଲେ, ପାରିପାରିଲେନି। ତୃତୀୟ ହେଲା ଅଷ୍ଟାଙ୍ଗ ଯୋଗୀ। ଅଷ୍ଟାଙ୍ଗ ଯୋଗୀରେ କିଏ ଆସେ? ସବରୀ। ସବରୀ ଜାଣିଛନ୍ତି? ସବରୀ ମୁନି ବଡ଼, ବହୁତ ବଡ଼ ଯୋଗୀ ଥିଲେ ସିଏ। ସିଏ ପାଣିରେ ତପସ୍ୟା କରୁଥିଲେ, ପାଣି ଭିତରେ। କଥା କ'ଣ ହେଲା, ଯମୁନା ନଦୀରେ ସେ ତପସ୍ୟା କରୁଥିଲେ ପାଣି ଭିତରେ। ସେ ସମୟରେ ଗରୁଡ଼ ଭଗବାନଙ୍କ ଯେ ବାହନ, ସେ କ'ଣ କରେ, ଯମୁନା ନଦୀରୁ ମାଛ ଖାଏ। ତେଣୁ ପକ୍ଷୀ ତ ତାର ଆଧାରଟା ମାଛ। ତେଣୁ ମାଛମାନେ ଦେଖିଲେ ଯେ ଗରୁଡ଼ ବହୁତ ମାଛ ଖାଇଦେଉଛି, ସବୁ ସମୟରେ ଖାଇଦେଉଛି, ଆମର ବଂଶ କମ୍ ହେଇଗଲାଣି। ତ ସବୁ ମାଛମାନେ ମିଶି ଆସିଲେ ଶବରୀ ମୁନି ପାଖକୁ, କହିଲେ ଆଜ୍ଞା ଆପଣ ଆମକୁ ଟିକେ ଆଶ୍ରୟ ଦିଅନ୍ତୁ। ନା କ'ଣ ଆଶ୍ରୟ ଦରକାର? କହିଲେ ଗରୁଡ଼ ଆମ ବଂଶଟାକୁ ଖାଲି କରିଦେଲାଣି, ଆଉ ଆମର ବଂଶ ତ ଦରକାର ନା, ଆଉ ସବୁ ସେ ଖାଇଦେଉଛି, ଦିନକୁ ଦିନ ସବୁବେଳେ ଖାଇଦେଉଛି, ମାଛ ଖାଇଦେଉଛି ସବୁ। ନା ଆପଣ ଆମକୁ ଟିକେ ରକ୍ଷା କରନ୍ତୁ। ନା ଠିକ୍ ଅଛି। ସିଏ ଦିନେ ଗରୁଡ଼ ଦେଖିଲେ, ଗରୁଡ଼କୁ କହିଲେ ଏ ଏଇଠି ମାଛ ଖାଇବନି। କ'ଣ କହିଲେ? ଏଠି ମାଛ ଖାଇବନି। ନା କାହିଁକି? ଏଇଟା ମୋର ଜାଗା, ଇଲାକା ଏଇଟା, ବୁଝିଲ ନା। ଦୁଇଟା ଭିକାରୀ ପାଟିତୁଣ୍ଡ ହେଉଥିଲେ ଟ୍ରେନରେ, ବୁଝିଲ ନା। ତାଙ୍କେ ଡାବା ବାଣ୍ଟିଥିଲେ, ଡାବା ଶୁଣୁଛ ତ? କି ଶୋଇପଡ଼ିନା ନା? ହଁ। ପଖାଳ ଭାତ ଖାଇଲେ ନିଦ ଲାଗେ, ତେଣୁ ସକାଳ ଆମେ ଶୁଖିଲା ଭାତ ଖାଉ। ୟେସ୍, ସତ ନା ମିଛ? ଆମ ନିଦ ଆସିବନି ଏବେ। ଦୁଇଟା ଭିକାରୀ ମାଡ଼ଳ ହେଉଥିଲେ ଟ୍ରେନ୍ ଭିତରେ। କ'ଣ କରୁଛନ୍ତି ନା ବାଣ୍ଟିଛନ୍ତି ଡାବା। ସେ 6ଟା ଡାବା ତୋ ଭିକା ମାଗୁ, ଏ 6ଟା ମୁଁ ଭିକା। ହେଲେ କ'ଣ କରୁଛି ଗୋଟେ ଭିକାରୀଟି 6ଟା ସରିଗଲା, 7ଟା ଡାବାକୁ ପଳେଇଯାଇଛି। ଏଇ ଭିକାରୀ ଏ ଯା ତୋ ଜାଗାରେ ଗୋଡ଼ ଭାଙ୍ଗି ଦେଇରେ ପୁଅ। ଏ ଭିକାରୀ କ'ଣ କହୁଛି? ମୋ ଜାଗାକୁ ପଳେଇ ଆସିଛୁ ତୁ, ମୋ ଇଲାକା ପରା। ସବୁରି କହିଲା ଏଇଟା ମୋର ଜାଗାଟା, ଏଠି ମାଛ ଖାଉନୁ। କହିଲେ ଠିକ୍ ଅଛି। ଭଗବାନଙ୍କର ବାହନ ସିଏ ବୈଷ୍ଣବ, ଅପରାଧ କଲା। ସିଏ ଯୋଗ କରିବାର ପାଣି ଭିତରେ ବସିକିରି ଦେଖିଲା କ'ଣ ଦୁଇଟା ମାଛ କ'ଣ କରୁଛନ୍ତି, ଚୁମ୍ବନ ଦେଉଛନ୍ତି, କିସ୍, ହିନ୍ଦୀରେ କିସ୍ କୁହନ୍ତି, ଓଡ଼ିଆରେ ବୋଧେ ଚୁମ୍ବନ କୁହନ୍ତି, ମୁଁ ଜାଣିନି, ହେଇଥାଇପାରେ। ଆଉ କ'ଣ? ହଁ, ଓଡ଼ିଆରେ କ'ଣ କୁହନ୍ତି କିସ୍କୁ? ଚୁମ୍ବନ କୁହନ୍ତି ତ। ତମେ କାହାକୁ ଦିଅ କି ନା ସେଇଟା ମୁଁ ଜାଣିନି, ସେଇଟା ମୁଁ ଚାହେଁନି ପଚାରିବା ପାଇଁ। ତେଣୁ ତାଙ୍କ ମନରେ କାମ ବାସନା ଜାଗୃତ ହେଲା। ଯୋଗୀ ଥିଲା, ତପସ୍ୟା କରୁଥିଲା ପାଣି ଭିତରେ, ମାଛର ସଂଯୋଗ ଦେଖିକିରି ତାଙ୍କ ମନରେ କାମ ବାସନା ଜାଗୃତ ହେଲା। ଆସିଲେ, ବୁଢ଼ା ହେଇଯାଇଛନ୍ତି, ଖାଲି ହାଡ଼ ଜାଗା ବଞ୍ଚିଛି, ଆଉ କିଛି ନାହିଁ, ଆଉ ଏସବୁ ତଳକୁ ପଶିଯାଇଛି। ଖାଲ ବୟସ ହେଲେ ହେଇଯାଏ ନା ସେଟା, ଜୀର୍ଣ୍ଣ ହେଇଯାଏ ଶରୀର, ରିଙ୍କଲ୍ସ ହେଇଯିବ, ଏ ଖାଲ ହେଇଯିବ ସବୁ, ଷ୍ଟ୍ରକ୍ଚରଟା ଟିକେ ଡ୍ୟାମେଜ୍ ହେଇଯିବ ବୁଢ଼ା ହେଇଗଲେ। ତେଣୁ ସିଏ କ'ଣ କଲେ, ଆସିଲେ, ବାହାରିଲେ, ଯେତେବେଳେ ଯମୁନା ନଦୀରୁ ବାହାରିଲେ, ଆସିବା କିଛି ଦୂର ଗଲା ପରେ ଗୋଟେ ଦେଶ ଥିଲା, ମାନ୍ଧାତା ରାଜାଙ୍କର ଦେଶଟା, ରାଜା ଥିଲେ ମାନ୍ଧାତା। ସେ କହିଲେ ଏ ରାଜାର ଝିଅମାନେ ଅଛନ୍ତି, ଜାଣିପାରିଲା ଯୋଗ ଶକ୍ତି ବଳରେ। ପାଖକୁ ରାଜ୍ୟକୁ ଆସିଲେ, କହିଲେ ଆଜ୍ଞା ମୁଁ ବାହା ହେବା ପାଇଁ ଚାହୁଁଛି। ରାଜା ଦେଖିଲେ ଏଇଟା ସାଧୁଟା, ଏଇଟା ଯଦି ମୁଁ ମନା କରିବି ସାପ ଦେଇଦେବ, ରାଗରେ କ'ଣ କହିଲେ ସାପ ହେଇଯିବ, ସେଇଟା ବୁଢ଼ା ହେଇଯାଇଛି, ଆଉ କିଏ ବାହା ହେବ? ତାର 50ଟା ଝିଅ ଅଛି, ଗୋଟେ ବୟସର ଏକଦମ ୟଙ୍ଗ ଝିଅ ପିଲାମାନେ, ଯୁବତୀମାନେ ଅଛନ୍ତି। ସେ କହିଲେ ଆଜ୍ଞା ମୋର ଝିଅଙ୍କର ଘରଟା ନହରଟା ଏଇ ପାଖରେ, ଆପଣ ଯାଆନ୍ତୁ, ଯିଏ ଆପଣଙ୍କୁ ବରମାଲା ଦେଇଦେଲା ସେ ଝିଅଟାକୁ ନେଇକି ଗଲେ ମୋର କିଛି ଅସୁବିଧା ନାହିଁ। ତାପରେ କହିଲା ଗୋଟେ ମିନିଟ୍ ପରେ ଆପଣ ଯିବେ, ମୁଁ ତାଙ୍କୁ ମେସେଜ୍ ପଠାଇ ଦେଉଛି ହ୍ୱାଟ୍ସଅପ୍। ତମେ ବ୍ୟବହାର କରୁଛ ନା ହ୍ୱାଟ୍ସଅପ୍? ହଁ ନା ନାହିଁ? ହଁ, ସେଠୁ କହିବ ମୁଁ କ'ଣ ନେଇଯିବି ନା କ'ଣ? ହଁ, ହ୍ୱାଟ୍ସଅପ୍ ପଠେଇଲେ ମାନ୍ଧାତା ତାଙ୍କ ଡକ୍ଟର ଝିଅମାନଙ୍କୁ ପଠେଇଲେ, ଗୋଟେ ସାଧୁଟି ଆସିଛି, ସେ ବାହା ହେବା ପାଇଁ ଚାହୁଁଛି, ଯଦି ତମେ କିଏ ଚାହୁଁଛ ତମେ ବାହା ହେଇପାରିବ, ମୋର କିଛି ଆପତ୍ତି ନାହିଁ। ସେ ଆସିଲା, ସେ ଦେଖିଲେ ଲମ୍ବାରୁ ଆଉ ବୁଢ଼ାଟା ଗୋଟେ ଆସୁଛି, ଇଏ କ'ଣ ବାହା ହେବ ବୁଢ଼ାଟା? ଢାପ ଢାପ ସବୁ କବାଟ ଯାକ ବନ୍ଦ କରିଦେଲେ। ସବୁ 50ଟା ଝିଅ ଥିଲେ ନା, ସବୁ କବାଟ ବନ୍ଦ କରିଦେଲେ। ସେ ଦେଖିଲେ କି ସବୁ କବାଟ ବନ୍ଦ। ଦେଖିଲା, ଆରେ ଏମାନେ କ'ଣ କବାଟ ବନ୍ଦ କରିଦେଲେ, କ'ଣ କଥା ହେଲା କ'ଣ? ଦେଖିଲେ ଶରୀର ତାରଟା କି ସୁନ୍ଦର ନାହିଁ। ଆଚ୍ଛା, ମୋ ଶରୀର ସୁନ୍ଦର ନାହିଁ, ବୁଢ଼ା ହେଇଥାନ୍ତୁ ତ ବନ୍ଦ କଲ, ଠିକ୍ ଅଛି। ପୁଣି ଆସିଲା ମାଧବ, କହିଲା ଆଜ୍ଞା ଦେଖନ୍ତୁ, ମୁଁ କିଛି ସମୟ ପରେ ଆସିବି, କିନ୍ତୁ ମୁଁ ବାହା ନିଶ୍ଚୟ ହେବି। ସିଏ କ'ଣ କଲେ, ଆଉ ସେ ତପସ୍ୟା କଲେ, କ'ଣ କରିବା ପାଇଁ? ଶରୀରଟାକୁ ସୁନ୍ଦର କରିବା ପାଇଁ। ଏକଦମ ଗୋଟେ ରଜା ପୁଅ ଭଳିଆ ହେଇକି ଆସିଲେ। ସେ କିଏ ଥିଲେ? ଶବରୀ ବୁଝିଲେ ନା। ପୁଣି ତପସ୍ୟା ବଳରେ ଶରୀରଟାକୁ ଏକଦମ ଗୋଟେ ରଜା ପୁଅ ଭଳି କରିଦେଲେ। ପୁଣି ଆସିଲେ, ଆଜ୍ଞା ବର୍ତ୍ତମାନ ବାହା ହେବି। ନ ଯାଅ, ଝିଅମାନଙ୍କ ପାଖକୁ ଯାଅ। ଏ 50ଟି ଝିଅ କ'ଣ କଲେ, ହାର ଧରିକିରି 50ଟା 50ଟା ବାହା ହେଲେ ତାକୁ, ବୁଝିଲେ ନା। ଏତେ ସୁନ୍ଦର ଥିଲା ସିଏ। ଧରିଗଲେ ଗୋଟେ ଗୋଟେ ଝିଅଠୁ 50ଟା ସନ୍ତାନ, ବୁଝିଲେ ନା। 5000 ସନ୍ତାନ, 5000 ସନ୍ତାନ ଥିଲେ ତାର। କେତେଟା? ଆରେ ଗୋଟେ ପୁଅ ଗୋଟେ ଝିଅ ହେଇଗଲେ ଆମ ସରକାର କହୁଛି ଭାଇ ଆଗେ କରିବନି, ଡେଞ୍ଜର। ହଁ, ଆମେ ଗୋଟେ, ଆମର କେତେଟା? ପ୍ରଥମେ ଥିଲା 2ଟା, ଆମେ ଗୋଟେ, ଆମର ଗୋଟେ, ଏମିତି ସରକାର କ'ଣ କହୁଛି ନା ଏବେ? ହଁ, 50, 5000 ପିଲାକୁ କିଏ ବଞ୍ଚିବ? ତାର ମୁଣ୍ଡ ଖରାପ ହେଲା, ଛାଡ଼ିକିରି ପଳେଇଲା। କହିଲା ବାବା ଏଇଟା ବଡ଼ ଜଞ୍ଜାଳ। ସଂସାର ସଂସାର କରି ମିଛେ ଗଲା କା, ଲାଭ ନ ହୋଇଲା କିଛି ଘଟିଲା ଜଞ୍ଜାଳ। କିଶୋରେ ସଂସାର ଏଇ ଛାୟାବାଦୀ ପ୍ରାୟ, ଇହାତେ ମମତା କରି ବୃଥା ଦିନ ଯା। ଏ ଦେହ ପତନ হলে কি হবে আমার, কিবা ସୁଖ ନାହିଁ ଦିବେ ପୁତ୍ର ପରିବାର। ମଣିଷର ମୂର୍ଖ ଅଛି, ସେ କ'ଣ କରୁଛି ନା ପରିବାର, ପୁଅ, ସ୍ତ୍ରୀ ତାଙ୍କ ସେବାରେ ରହିଛି। ଏ ଦେହ ପତନ হলে কি হবে আমার, କିବା ସୁଖ ନାହିଁ ଦିବେ ପୁତ୍ର ପରିବାର। ପୁଅ, ଝିଅ, ସମ୍ବନ୍ଧୀ ଏମାନେ ଆମର ଗୋଟେ ପରସେଣ୍ଟ ଉପକାର କରିପାରିବେ ନାହିଁ। କ'ଣ କରିବ? କ'ଣ କରିବ? ଅତଏବ ମାୟା ମୋହ ଛାଡ଼ି ବୁଦ୍ଧିମାନ, ନିତ୍ୟ ତତ୍ତ୍ୱ କୃଷ୍ଣ ଭକ୍ତି କରୁଣ ସନ୍ଧାନ। ଯେଉଁ ବୁଦ୍ଧିମାନ ମନୁଷ୍ୟ ରହିବ ସେ କ'ଣ କରିବ? ଭକ୍ତି ଅନୁସନ୍ଧାନ କରିବ। ମୁଁ କିଏ, କେଉଁଠୁ ଆସିଛି, ଦୁଃଖ କାହିଁକି ମିଳୁଛି? ପଇସା ଅଛି, ଜିନ୍ଦଲ ଚାକିରି କରୁଛି, ବଡ଼ ବଡ଼ ଚାରିଟା କମ୍ପାନୀ ଅଛି, ଜିନ୍ଦଲ, NTPC, ପଇସା ଅଛି କି ସୁଖରେ ଅଛି? କେଉଁଠି ସୁଖ ମିଳିବ? ଭଜନ କଲେ ସୁଖ ମିଳିବ, ନହେଲେ ଘୃଣା ବୁଲଉଥାରେ ବାବା, କିଛି ସୁଖ ମିଳିବନି। ତେଣୁ ଅତଏବ ମାୟାମ ଛାଡ଼ି ବୁଦ୍ଧିମାନ, ଯେଉଁଟା ବୁଦ୍ଧିମାନ ମନୁଷ୍ୟ ରହିବ ସେ କ'ଣ କରିବ? ଭଜନ କରିବ। ସୁଖଟା ମିଳିଛି ପୂର୍ବଜନ୍ମ କର୍ମରୁ, ବୁଝିଲେ? କିଛି ସମୟ ପରେ ସେ କ'ଣ ହେଇଯିବ? ସରିଯିବ। ବ୍ୟାଙ୍କରେ ପଇସା ରଖିଛ ତମେ, ବ୍ୟାଙ୍କରେ ପଇସା ବାହାର କରୁଛ, ୱିଡ୍ର କରୁଛ, ଆକାଉଣ୍ଟ ଜିରୋ ହେଇଯିବ ନା? କ'ଣ ହେବ ନା ରହିବ ପଇସା? ଯଦି ଆକାଉଣ୍ଟ ଜିରୋ ହେଲେ ପୁଣି ଆଉ କ'ଣ ହେବ? ଆଉ ଥରେ କର୍ମ ବନ୍ଧ ଲାଗିବ ଆଉ ଥରେ। ତ ଏଇ କର୍ମବନ୍ଧ କାଟିବା ପାଇଁ ଅଛି ସଂସାର ଏତାସ୍ମିନ୍ ଜନ୍ତୁ ଅଜ୍ଞାନ ମୋହିତ ଭ୍ରମ୍ୟಂ ସୁଖಂ ଚ ଦୁଃଖಂ ଚ ଭୁଙ୍କ୍ତେ ସର୍ବତ୍ର ସର୍ବଦା। ସଂସାର ଚକ୍ର, ଏ ଯେଉଁ ସଂକ୍ର ଜନ୍ମ ଜରା ବ୍ୟାଧି, ଜନ୍ତୁର ମନୁଷ୍ୟ ଅଜ୍ଞାନ ମୋହିତ, ଅଜ୍ଞାନ ଦ୍ୱାରା ଏ ସଂସାର ଚକ୍ରରେ ବୁଲେ, ଧନୀ ହେଉ, ଗରିବ ହେଉ, ମଧ୍ୟମ ହେଉ। ଅଜ୍ଞାନ କ'ଣ ନା ମାୟା, ଯେଉଁଟା ଅଜ୍ଞାନ କୁହାଯାଏ, ଯେଉଁଟା ଯେଉଁ ଆମେ ଯେଉଁ ବିଦ୍ୟା ପଢ଼ିଛେ ନା, ଆମେ ସ୍କୁଲରେ ପଢ଼ିଛେ ନା, କଲେଜରେ ପଢ଼ିଛେ, ବିଶ୍ୱବିଦ୍ୟାଳୟରେ ପଢ଼ିଛେ, ସେସବୁ କ'ଣ ଅଜ୍ଞାନ। କ'ଣ ଜଡ଼ ବିଦ୍ୟାୟତ ମାୟାର ବୈଭବ, তোমার ଭଜନେ ବାଧା, ମୋହ ଜନମିଆ ଅନିତ୍ୟ ସଂସାରେ ଜୀବେକ କର ଏ ଗଧା। ଏ ଯେଉଁ ଭୌତିକ ଜ୍ଞାନ ପଢ଼ିଛେ, ତାର କାରଣଟା କ'ଣ? ଆମ ଗଧ କରୁଛି, ଗଧ। ତା ରିଜଲ୍ଟଟା କ'ଣ? ଗଧ। ଦେଖିଲେ ଆମେ ଶବରୀ ମୁନି କ'ଣ କଲା? ଛାଡ଼ିଦେଲା। କର୍ମ ଯୋଗରେ ପାଇପାରିଲାନି, ଭକ୍ତି ଜ୍ଞାନ ଯୋଗରେ ପାଇପାରିଲାନି, ଅଷ୍ଟାଙ୍ଗ ପାଇପାରିଲାନି। ଆଉ କିଏ ରହିଲା? ଆଉ କ'ଣ ରହିଲା? ଭକ୍ତି ଯୋଗ। କାହାର ବି ନାଁକୁ ଗୋଟେ କୋଟି ନାଁକୁ ହରିଦାସ ଠାକୁର ମୁସଲମାନ ପରିବାର ଜନ୍ମଗ୍ରହଣ କରିଥିଲେ। ମୁସଲମାନ ପରିବାରରେ ନାମ ଜପ କରିବାରେ କେତେ? 192 ରାଉଣ୍ଡ। କେତେଟା? 22 ଘଣ୍ଟା। 16 ମାଳା ଜପ କଲେ ଆମ ଆଖିଟା ସେଇଠି କାଉଣ୍ଟ ରହୁଛି, କେତେବେଳେ 16 ମାଳା ହେଇଯିବ ରଖିଦେବି ମୂଳାଟା। ହଁ, ଠିକ୍ରେ ହେବନି, ହେଲେ ତ ନିଦ, କେବେ ପାଣି ପିଅ, ଏଇପଟ ସେପଟ ହେବ, ମାଳା ଗଡ଼ଉଥିବ, ମୋବାଇଲ ହଁ ଦେଖୁଥିବ, 16 ମାଳା ହେଇଗଲା, ଠାକ୍, ଆଉ ଦରକାର ନାହିଁ। 192 ରାଉଣ୍ଡ, 192 ମାଳା, 22 ଘଣ୍ଟା ଜପ କରିବାର। କୃଷ୍ଣ ଭକ୍ତ ଥିଲେ ନା ସିଏ, ଶୁଦ୍ଧ ଭକ୍ତ। ମାୟା ପ୍ରଲୋଭନ ପକେଇଲା ଆସିକିରି। ବେନାପୋଲରେ ଥିଲେ ସିଏ, ବାଂଲାଦେଶ ବର୍ଡ଼ର। ସେ ବାଂଲାଦେଶ ଲୋକ ନା, ବାଂଲାଦେଶରୁ ଆସିଲେ ବେଙ୍ଗଲ, ବେଙ୍ଗଲରୁ ଆସିଲେ କାଲ ଏଇଠିକି ଶାନ୍ତିପୁର, ମାୟାପୁର, ମାୟାପୁର ଶାନ୍ତିପୁର, ଶାନ୍ତିପୁର ଟୁ ଓଡ଼ିଶା, ଜଗନ୍ନାଥ ପୁରୀ, ହରିବୋଲ। ସେ ବାଂଲାଦେଶରେ ଜନ୍ମଗ୍ରହଣ ହେଇଥିଲେ ତାଙ୍କର ବେଢ଼ନ। ସେଇଠୁ ସେ ଆସିଲେ ବର୍ଡ଼ରକୁ। ସେଇଠି ମୁସଲମାନଙ୍କ ରାଜ୍ୟ ଥାଏ ବେନାପୋଲରେ। ଦେଖିଲେ ଯେ ହରିନାମ ଜପ କରୁଛି, ସେ କ'ଣ କହେ, କୁହନ୍ତି କଥା କୁହନ୍ତି ନା, ତାର କଥାରେ ମୁସଲମାନ ଲୋକମାନେ ପାଗଳ, ଏତେ ସେ ମଧୁର କହିବାର ସେ। ତେଣୁ ଦେଖିଲେ ଯେ ଏଇଟା ବହୁତ ଭାରି ପ୍ରଶଂସନୀୟ ସାଧୁଟା। ସେଟା ଗୋଟେ ଜମିଦାର ଥିଲା ରାମଚନ୍ଦ୍ର ଖାନ। କିଏ କହିଲା ଲୋକଟା ଧରିଦେବା, ଉପାୟ କଲା ଧରିବା ପାଇଁ, କିନ୍ତୁ ପାରିପାରିଲାନି। କହିଲା ବିଦ୍ୱାନ ଏଇଟା କୃଷ୍ଣଙ୍କର ଭକ୍ତଟା। ସିଏ କ'ଣ କଲା, ରାମଚନ୍ଦ୍ର ଖାନ ସେ କହିଲା ଗୋଟେ ଉପାୟ କଲେ ଏଇଟା ଧରିଦେବା। କ'ଣ କରିବା? ଝିଅ ପିଲାକୁ ପଠେଇବା ଆକର୍ଷଣ କରିବା ପାଇଁ ବେଶ୍ୟା ପଠେଇଲେ। ଗୋଟେ ବେଶ୍ୟା ଆସିଲା, ସବୁ ଜାଗା ଆସି ଦେଖିଲେ, କହିଲା ଆଜ୍ଞା ସାଧୁ ଲୋକଟା, ଆମେ କିଛି କରୁନୁ। ଜଣେ ଥିଲା ଚିନ୍ତାମଣି ତା ନାଁ। କହିଲା ଆଜ୍ଞା ମୁଁ ଏ କାମଟା କରିପାରି, କିନ୍ତୁ ରକମ ଲୋଡ଼ା। ବୋଲେ ଯେତେ ଦରକାର ନେଇଯା ରକମ, ଏଇଟାକୁ ଧରିପାରିବାର ଅଛି। ଠିକ୍ ଅଛି, ମୋତେ ସମୟ ଦିଅନ୍ତୁ। ପ୍ରଥମ ଦିନ ଆସିଲା, ସନ୍ଧ୍ୟାରେ ଆସିଲା, କହିଲା ହରିଦାସ ଆପଣ ଏତେ ସୁନ୍ଦର, ମୋ ବାପାର କୋଟି ସମ୍ପତ୍ତି ଅଛି, କାହିଁକି ବସି ଭିକାରୀ ଭଳିଆ ବସିକି ଜପ କରୁଛୁ, କ'ଣ ଦରକାର? ମୋତେ ବାହା ହୁଅ, ବସି ରଜା ପିଲା ଭଳିଆ ଖାଇବ, କ'ଣ ଲୋଡ଼ା ଏସବୁ କରିବା ପାଇଁ, ଭିକ ମାଗିବା କ'ଣ ଦରକାର? ତେଣୁ ପ୍ରଥମ ରାତି ଯାକ ଦେଖିଲେ କି ହରିଦାସ କିଛି କହୁନି। ଆରେ ତମେ କହୁନ ସାଧୁ ନା କ'ଣ କହୁନ? ନା ଆଜ୍ଞା ମୋର ଜପ ଟିକେ ବାକି ଅଛି ତ, ମୁଁ କଥାବାର୍ତ୍ତା ହେବି, କିନ୍ତୁ ଆଜି ନୁହଁ, ଜପ ସରିଲା ପରେ। ସେ ଭାବିଲେ ବୋଧ ହୁଏ କଥା ହେବେ।
ତେଣୁ ସରିଲା, ରାତି ସରିଲା, କଥା ନାହିଁ, ଚାଲିଗଲେ ବେଶ୍ୟା। ପୁଣି ଦ୍ୱିତୀୟ ଦିନ ଆସିଲେ, କହିଲେ ଆଜ୍ଞା ଆପଣ କାଲି କହିଥିଲେ କଥା ନା, ମୋର ଜପ ବାକି ଥିଲା ତ, ଆଜି ମଧ୍ୟ ମୋର ଟିକେ ଜପ ବାକି ଅଛି, କିଛି ବସିଲା ପରେ ମୁଁ କହିବି। ସରିଲା, ଦ୍ୱିତୀୟ ରାତି ସରିଲା, କିଛି କହିନାହାନ୍ତି। ତୃତୀୟ ସନ୍ଧ୍ୟା ଆସିଲେ, ତୃତୀୟ ରାତି ସନ୍ଧ୍ୟା ଆସିଲେ, କହିଲେ ନା ଆପଣଙ୍କର ଆଜି ମୁଁ କୌଣସି ଉପରେ କଥାବାର୍ତ୍ତା ହେଇ 2 ଦିନ ହେଲା ଆପଣ ପଳେଇଲେଣି, ନିରାଶା ହେଲେଣି, ତେଣୁ ଆଜି ତ ମୁଁ ନିଶ୍ଚୟ କଥାବାର୍ତ୍ତା ହେବି। ସେ ଭାବିଲା ଆଉ ଆଜି ମୋର ନମ୍ବର ଲାଗିବ ବୋଧେ। ଆଉ ହଁ, ବସିକି ସେ ଜପ ଶୁଣୁଥାଏ। ଭାଗବତମରେ ଗୋପୀମାନେ ଭଗବାନଙ୍କୁ କହୁଛନ୍ତି, ତବ କଥାମୃତମ୍ ତପ୍ତ ଜୀବନମ୍ କବିଭିଡୀଡ଼ିତମ୍ କାମଶାପକହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଘୁଣନ୍ତି ଭୂରିଦା ଜନା। ଯେଉଁ ମନୁଷ୍ୟ ଆପଣଙ୍କର କଥାଟା ଶୁଣେ, ଆପଣଙ୍କ ନାମଟା ଶୁଣେ, ପାପୀ ବ୍ୟକ୍ତି ପାପରୁ ମୁକ୍ତ ହେଇଯାଏ। କର୍ମବନ୍ଧରେ ବାନ୍ଧି ହେଇଥିବା ବ୍ୟକ୍ତି କର୍ମବନ୍ଧରେ ମୁକ୍ତ ହେଇଯାଏ। ଦୁଃଖ କଷ୍ଟ ପୀଡ଼ିତ ଥିବା ବ୍ୟକ୍ତି ଦୁଃଖରୁ ମୁକ୍ତ ହେଇଯାଏ। ଯଦି ନାମଟା ଶୁଣିବା ଦ୍ୱାରା ଏତିକି ଉନ୍ନତି ହେବ, ଯିଏ କହୁଛି ନାମଟା, ନାମ ବିଷୟ କହୁଛି କିମ୍ବା ଆପଣ ବିଷୟ କହୁଛି, ସେ କେଡ଼େ ଭାଗ୍ୟବାନ ଲୋକ ନଥିବ। ଭୂରିଦା ଜନା ତେଣୁ ଦେଖିଲି ତା ପବିତ୍ର ହେଇଗଲା। ସିଏ ପାପିଟା ଥିଲା ନା, ବେଶ୍ୟା ହେଲା। କେମିତି ସକାଳ ହେଲା, ଦଣ୍ଡ ପ୍ରଣାମ କଲା, କହିଲା ଆଜ୍ଞା ମୋତେ କ୍ଷମା କରିଦିଅନ୍ତୁ, ଆପଣଙ୍କୁ ନଷ୍ଟ କରିବା ପାଇଁ ଆସିଥିଲି। ସେଇଠି ସିଏ କ'ଣ କଲେ, ତାକୁ କହିଲେ ଠିକ୍ ଅଛି, ତୁମକୁ କ୍ଷମା କରାହେବ, କିନ୍ତୁ ଆମେ ଯେଉଁ କାର୍ଯ୍ୟ କରୁଛେ କରିବା ପାଇଁ ପଡ଼ିବ। ନା କ'ଣ କରିବ? ନା ଯେଉଁ ଡିଜାଇନ୍ କରୁଛେ, ଡିଜାଇନ୍, ଲିପଷ୍ଟିକ୍, କସ୍ମେଟିକ୍, କ'ଣ ମୁଁ ଜାଣିନି ଆଉ କିଛି, ସେସବୁ କ'ଣ କରିବ, ଫୋପାଡ଼ି ଦେବ। ଧନ ସମ୍ପତ୍ତି ଯେଉଁ ରଖିଛ ଭୁଲ କାମ କରିକିରି ସେସବୁ ଦାନ ଦେଇଦେବ, ବୈଷ୍ଣବକୁ ବ୍ରାହ୍ମଣକୁ ଦାନ ଦେବ। ଏଠିକି ଆସିଲା ପରେ ମୁଁ ତୁମକୁ କହିବି। ସେ ଗଲେ, ଘରକୁ ଗଲେ, ଘର ସମ୍ପତ୍ତି ସବୁ ଦାନ ଦେଇଦେଲେ, ଗୋଟେ ଲୁଗା ପିନ୍ଧି ଆସିଲେ। ବର୍ତ୍ତମାନ କ'ଣ କରିବ ନା ଗଙ୍ଗାରେ ସ୍ନାନ କରି ଆସ। ସ୍ନାନ କରି ଆସିଲେ, ମୁଣ୍ଡଟାକୁ କ'ଣ କଲେ, ସେଭିଂ କରିଦେଲେ। କିଏ? ଚିନ୍ତାମଣି ବେଶ୍ୟା। ଗୋଟେ ଧଳା ଲୁଗା ପିନ୍ଧିକିରି ତାଙ୍କ ଗୋଡ଼ ତଳେ ପଡ଼ିଗଲେ। ନା ଆଜ୍ଞା ମୋତେ କ୍ଷମା କରିଦିଅନ୍ତୁ। ନା କ୍ଷମା କରାହେବ, ଆଉ ଗୋଟେ କାର୍ଯ୍ୟ କରିବା ପାଇଁ ପଡ଼ିବ। ନା କ'ଣ କରିବ? ଏ ମାଳାରେ ଜପ କରିବ। କେତେ ମାଳା ଜପ କରିବି? 192 ମାଳା। କେତେ କଣ ଜପ କରିବ? 3 ଲାଖ ନାମ ପ୍ରତିଦିନ। ସେ ଯେତେବେଳେ ଚାଲିଗଲେ, ଶରୀର ଛାଡ଼ିଲା, ବେଶା ଥିଲା ନା ପ୍ରଥମେ, ହରିଦାସଙ୍କ କୃପା ଦ୍ୱାରା ଭଗବତ ଧାମ ଚାଲିଗଲା ବିମାନରେ ବସିକିରି। ତା ବିଗ୍ରହ ତିଆରି କଲା, ବିଗ୍ରହ ସେ ବେଶ୍ୟାର ବିଗ୍ରହ ତିଆରି କଲା। ବର୍ତ୍ତମାନ ସେ ବେଶ୍ୟା ବିଗ୍ରହ ପୂଜା କରାଯାଉଛି ବେନାପୋଲ ଗାଁରେ। ବର୍ତ୍ତମାନ ତାଙ୍କୁ ଆରତି କରୁଛନ୍ତି ପ୍ରତିଦିନ ଭକ୍ତ। ତେଣୁ ତ ଆମେ ଦେଖିଲେ ଜ୍ଞାନ ଯୋଗ ଦ୍ୱାରା କିମ୍ବା କର୍ମ ଯୋଗ ଦ୍ୱାରା, ଅଷ୍ଟାଙ୍ଗ ଦ୍ୱାରା ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଭକ୍ତି କଲେ ଭଗବାନଙ୍କୁ ଆମେ ପାଇପାରିବା, ତା ଏଇଠି ଲେଖାଯାଇଛି। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ସେମାନେ ସମସ୍ତେ ଜପ କରୁଛନ୍ତି, ମହାମନ୍ତ୍ର ଜପ କରୁଛନ୍ତି, ଆପଣମାନେ ଯେଉଁ ଜପ କରୁନାହାନ୍ତି ହାତ ଉଠେଇବେ, ମୁଁ ବାଡ଼େଇବିନି ଆପଣଙ୍କୁ, ଡରିବନି। ଯେଉଁମାନେ ଜପ କରୁନାହାନ୍ତି କୃପା ହାତ ଉଠେଇବେ ଆପଣଙ୍କୁ। ମୁଁ ତ ଜପ କରୁଛି, ସମସ୍ତେ ଜପ କରୁଛନ୍ତି?
ନାଇଁ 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 ନାଇଁ, ମୁଁ ସାଧୁ ଲୋକଟା କାହିଁକି ବାଡ଼େ, ମୋର କ'ଣ ଦରକାର? କେତେ ମାଳା ଜପ କରୁଛ? 16 ମାଳା କ'ଣ ଜପ କରୁଛ? 16 ମାଳା କିଏ ଜପ କରୁଛନ୍ତି? 16 ମାଳା ଅଧେ, ଆଉ ଅଧେ କ'ଣ ଖାଇଦେଲେ? 8 ମାଳା କିଏ ଜପ କରୁ? 8 ମାଳା ହାତ ଉଠାଉନ, କ'ଣ ଅସୁବିଧା? ଠିକ୍ ଅଛି, ଆପଣମାନେ 16 ମାଳା ପର୍ଯ୍ୟନ୍ତ ଜପ କରନ୍ତୁ, ତାହେଲେ କୃଷ୍ଣଙ୍କର ଭକ୍ତିଟା ଆପଣଙ୍କୁ ମିଳିଯିବ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆଜି ଆମ ସମସ୍ତଙ୍କର ପରମ ସୌଭାଗ୍ୟ, ଆଜି ଆମେ his grace Shyamananda Gaur ପ୍ରଭୁଙ୍କ ଠାରୁ ସୁନ୍ଦର ଭାବରେ ଶୁଣିଲେ ଯେ ସବୁଠାରୁ ଶ୍ରେଷ୍ଠ କିଏ, ଭଗବାନଙ୍କୁ କିଏ ପ୍ରାପ୍ତ ହେଇପାରିବ। ତ କ'ଣ ଆମେ ଶୁଣିଲେ ଆଜିର ସାର କଥା କ'ଣ? ହଁ, ଭକ୍ତି ଯୋଗ ହେଉଛି ସର୍ବଶ୍ରେଷ୍ଠ। ଆଉ ଭକ୍ତି ଯୋଗ ମାଧ୍ୟମରେ ହିଁ ଆମେ ଭଗବାନଙ୍କୁ ପାଇପାରିବା। କାହାର କିଛି ପ୍ରଶ୍ନ ଅଛି ପଚାରିବା ପାଇଁ ପ୍ରଭୁଜୀଙ୍କୁ ଯାହା ଶୁଣିଲେ? ହଁ, କାହାର ପ୍ରଶ୍ନ କିଛି ଅଛି ଆଜି ଯାହା ଶୁଣିଲେ ସେ ବିଷୟରେ? ଯଦି ଆପଣଙ୍କର କିଛି ପ୍ରଶ୍ନ ନାହିଁ ତାହେଲେ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ ଯାହା ଶୁଣିଲେ ସେ ଉପରେ। ଠିକ୍ ଅଛି, ତାହେଲେ ରେଡ଼ି ସମସ୍ତେ? ଆଜି ଆମେ ଶୁଣିଲେ ତପସ୍ୱୀମାନଙ୍କ ବିଷୟରେ, ଜ୍ଞାନୀଙ୍କ ବିଷୟରେ, କର୍ମୀଙ୍କ ବିଷୟରେ ପ୍ରଭୁଜୀ ସବୁ ସୁନ୍ଦର ଉଦାହରଣ ସବୁ ଦେଲେ। ତପସ୍ୱୀମାନଙ୍କ ବିଷୟରେ କାହାର ଉଦାହରଣ ଆମେ ଶୁଣିଲେ ଆଜି? କେଉଁ ତପସ୍ୱୀଙ୍କ ବିଷୟରେ ଶୁଣିଲେ ଯେମିତି ସେ ତପସ୍ୟା କରିକି ମଧ୍ୟ ଶେଷରେ ବିଫଳ ହେଲେ? ସୌଭରୀ ମୁନି। ଠିକ୍ ଅଛି ପ୍ରଭୁଜୀ, ଆନ୍ସର ନା କ'ଣ? ଆପଣଙ୍କ ନାଁ କ'ଣ? ମାନସ। ହରି ବୋଲ, ଧନ୍ୟବାଦ ପ୍ରଭୁଜୀ, ମନ ଦେଇ ଶୁଣୁଛନ୍ତି। ତାପରେ ଜ୍ଞାନୀ, କେଉଁ ଜ୍ଞାନୀଙ୍କ ବିଷୟରେ ଆଜି ଶୁଣିଲେ ଆମେ? ତପନ ମିଶ୍ର। ହରି ବୋଲ। ନାଁ କ'ଣ? ନିହାରିକା। ଧନ୍ୟବାଦ। ତାପରେ କର୍ମୀ, କର୍ମୀଙ୍କ କାହା ଉଦାହରଣ ଆଜି ଶୁଣିଲେ? ଦିଗ୍ବିଜୟୀ ପଣ୍ଡିତ, ସେ ଜ୍ଞାନୀ, ଜ୍ଞାନୀର ଉଦାହରଣ ଆସିବ। କର୍ମୀଙ୍କର କିଛି ସ୍ପେସିଫିକ୍ ଉଦାହରଣ ଦେଇଥିଲେ କି ପୂଜା ଆଜି? ଦିଆହେଇଛି। କୁହନ୍ତୁ କୁହନ୍ତୁ। ହିଣ୍ଟସ୍, କିଛି ହିଣ୍ଟସ୍ ଦେଇପାରିବେ ପ୍ରଭୁଜୀ? ହିଣ୍ଟସ୍ କିଛି ଦେଇପାରିବେ? ଗାଈ, ଗାଈ। ହଁ, କାହାର ଉଦାହରଣ ଶୁଣିଥିଲେ? ଟିକେ ସାଇଡ଼୍ ହେଇଯାଆନ୍ତୁ, ଭୋଗ ଯାଉଛି। କର୍ମୀରେ କାହାର ଉଦାହରଣ ଆମେ ଶୁଣିଥିଲେ ଆଜି? ହଁ, ତ୍ରିଶଙ୍କୁ ଆଉ ନୃଗ ମହାରାଜ। ହଁ, ତ୍ରିଶଙ୍କୁ। ହଁ, ହରି ବୋଲ, ଧନ୍ୟବାଦ ସମସ୍ତଙ୍କୁ। ତ ଆଜି ଆମେ ଏଭଳି ସୁନ୍ଦର ଭାବରେ ପ୍ରଭୁଜୀଙ୍କଠୁ ଶ୍ରବଣ କଲେ ଭକ୍ତି ଯୋଗର ଉଦାହରଣ କ'ଣ? ହରିଦାସ ଠାକୁର। ଶ୍ରୀ ହରିଦାସ ଠାକୁର କି। ସେଭଳି ଆମର ପ୍ରତି ରବିବାର ଦିନ 11ଟା ସମୟରେ ଏ ଭଗବାନଙ୍କର କଥା କୀର୍ତ୍ତନ ଶ୍ରବଣ ଆଉ ଭଗବାନଙ୍କ ଆରତୀ ଭକ୍ତଙ୍କ ସଙ୍ଗରେ ଆମେ ଶ୍ରବଣ କୀର୍ତ୍ତନ କରିବାର ସୁଯୋଗ ପାଉଛେ। ଆଉ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ସୁବିଧା ରହିଛି। ତେଣୁ ଆପଣମାନେ ଆସନ୍ତୁ, ଆପଣଙ୍କର ଯେଉଁମାନେ ବନ୍ଧୁ ପରିବାର ଅନ୍ୟ ସଦସ୍ୟ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରନ୍ତୁ। ଆପଣ ଦେଖୁଥିବେ ବର୍ତ୍ତମାନ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି, ତେଣୁ ଗୋଟେ ମହାଯଜ୍ଞ ବର୍ତ୍ତମାନ ଚାଲିଛି। ଆଉ ଏ ଯଜ୍ଞ ଗୋଟେ ଜୀବନରେ ଥରେ ସୁଯୋଗ ଆସେ ଏଥିରେ ଭାଗ ନେବା ପାଇଁ। ତେଣୁ ହୁଏତ ଆମ ପାଖରେ ବହୁତ ଧନ ନଥାଇପାରେ, କିନ୍ତୁ ପ୍ରଭୁ ଆମକୁ ଯାହା ଦେଇଛନ୍ତି, ତେଣୁ ତନ୍ ମନ ଧନ ଯାହା ଆମ ପାଖରେ ଅଛି ଦେଇ ଆମେ ଭଗବାନଙ୍କର ଏ ଯଜ୍ଞରେ ଭାଗ ନେବା। ଆମେ ଜୀବନ କାଳ ମଧ୍ୟରେ ହୁଏତ ଗୋଟେ ମନ୍ଦିର କେବେ ବନେଇ ପାରିବାନି, କିନ୍ତୁ ଗୋଟେ ମନ୍ଦିର ନିର୍ମାଣ ହେଉଛି। ଆଉ ଅନୁଗୁଳ ସହର ପାଇଁ ଇଏ ଏକ ବିଶେଷ ଆକର୍ଷଣର ସ୍ଥାନ ହେବ। ଆଗକୁ ଗୋଟେ ସ୍ପିରିଚୁଆଲ ଲ୍ୟାଣ୍ଡମାର୍କ ହେବାକୁ ଯାଉଛି ଅନୁଗୁଳ ଇସ୍କନ ମନ୍ଦିର। ବହୁ ଦୂର ଦୂରାନ୍ତର ଲୋକ ଆସିବେ ଏଠି ଦର୍ଶନ କରିବା ପାଇଁ। ଅନେକ ଲୋକମାନେ ଏଠି ଆସି ତାଙ୍କ ଜୀବନ ବଦଳିବ। ତେଣୁ ଏହା ସବୁର ପୁଣ୍ୟ ଫଳ ଆମକୁ ମିଳିପାରିବ। ତେଣୁ ସମସ୍ତେ ଚେଷ୍ଟା କରିବା ଯେଉଁ ମନ୍ଦିର ନିର୍ମାଣ ହେଉଛି ତା ପାଇଁ କିଛି ଆମେ ସହଯୋଗ କରିବା। ଯେଉଁମାନେ ଚାହୁଁଛନ୍ତି କିଛି ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ କରିବା ପାଇଁ, ଏବେଠୁ ସଞ୍ଚୟ କରିବା ଆରମ୍ଭ କରନ୍ତୁ ଆଉ ଭଗବାନଙ୍କ ସେବା ପାଇଁ କିଛି ଆଣି ଆମେ ସହଯୋଗ କରିପାରିବା। ଯଦି ଆମ ପାଖରେ ଯଥେଷ୍ଟ ଧନ ନାହିଁ, ଆମର ପରିଚୟରେ କିଏ ଅଛନ୍ତି ଯେଉଁମାନେ ବଦାନ୍ୟ ବ୍ୟକ୍ତି, ତାଙ୍କୁ ଆମେ ମନ୍ଦିର ସାଙ୍ଗେ ଯୋଡ଼ିପାରିବା। ଏ ଗୋଟେ ସତ୍ ଉଦ୍ଦେଶ୍ୟରେ ଗୋଟେ ବହୁତ ସୁନ୍ଦର ମନ୍ଦିର ନିର୍ମାଣ ହେଉଛି, ଆପଣ କିଛି ସହଯୋଗ କରନ୍ତୁ। ଏଭଳି ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ। ଆମର ପ୍ରତି ରବିବାର ଯେଉଁ ସତ୍ସଙ୍ଗ ପ୍ରୋଗ୍ରାମ ରହୁଛି, ୟାପରେ ଯେଉଁ ପ୍ରସାଦ ସେବନ ହେଉଛି, ତା ପାଇଁ ମଧ୍ୟ ଆପଣ ସ୍ପନ୍ସର କରିପାରିବେ। ଆପଣଙ୍କର କେବେ ଜନ୍ମଦିନ ଥିବ, କୌଣସି କେବେ ବିବାହର ବାର୍ଷିକ ଉତ୍ସବ ଥିବ, ଶ୍ରାଦ୍ଧ ଥିବ, ସେ ଦିନମାନଙ୍କରେ ଆପଣ ଭକ୍ତମାନଙ୍କୁ ଆପଣଙ୍କ ତରଫରୁ ପ୍ରସାଦ ଦେଇପାରିବେ, ତା ପାଇଁ ମଧ୍ୟ ଆପଣ ସେବା ଦେଇପାରିବେ। ତେଣୁ ଏଇସବୁ ସେବା ଗୁଡ଼ିକ ଅମୂଲ୍ୟ। ତେଣୁ ଏହାର ଯେଉଁ ପୁଣ୍ୟ ଫଳ ଆପଣଙ୍କୁ ମିଳିବ ତାହା ସାଧାରଣ ଭୌତିକ ଜଗତର ହିସାବରେ କଳ୍ପନା କରିହେବ ନାହିଁ। ତେଣୁ ତାର ଲାଭ ନିଅନ୍ତୁ।